ସେମାନେ ବହୁତ ଡରୁଛନ୍ତି ଶ୍ରୀ ପାଣ୍ଡିଆନକୁ। ସେ ଚାହୁଁନାହାନ୍ତି ଯେ ଏଇଭଳି ବ୍ୟକ୍ତି ଏ ମାଟିରେ ହିଁ ରହୁ। ରହିଲେ ଆମ ପାଇଁକି, ଆମ ସ୍ୱାର୍ଥରେ ଅସୁବିଧା ହବ।
ଆପଣ ଚାହୁଁଛନ୍ତି ପାଣ୍ଡିଆନ ବାବୁ ରୁହନ୍ତୁ?
ଡେଫିନେଟଲି, ଏ ଓଡ଼ିଶା ମାଟି ସମସ୍ତଙ୍କର।
ପାଣ୍ଡିଆନକୁ ନେଇ ଝଡ଼ ଥମିଯିବ ବୋଲି ଭାବୁଛନ୍ତି?
ଏ ପାଣ୍ଡିଆନ ତ ନାହାନ୍ତି ପଲିଟିକ୍ସ।
ଗୋଟେ ପାଣ୍ଡିଆନ ନବୀନ ନିବାସରେ ବହୁତ ସମୟ ଦଉଛନ୍ତି ବୋଲି କଥା ହଉଛି।
ନାଇଁ, ଏଇଟା ମିଥ୍ୟା, ବହୁତ ହି ବହୁତ ହି ମିଥ୍ୟା।
ପାଣ୍ଡିଆନକୁ ନେଇ ତାହେଲେ ଏତେ ଚର୍ଚ୍ଚା କାହିଁ ହେଉଛି ଯେ ସେ ସକ୍ରିୟ ଅଛନ୍ତି, ସେ ହିଁ ନିର୍ଦ୍ଦେଶ ଦେଉଛନ୍ତି ସସ୍ମିତ ପାତ୍ରଙ୍କୁ, ସେ ହେଉଛନ୍ତି ବାହ୍ୟ ଶକ୍ତି, ସେ ନବୀନ ବାବୁଙ୍କୁ କବଳିତ କରି ରଖିଛନ୍ତି?
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ପର୍ଟିକୁଲାର ଚ୍ୟାନେଲର ଗୋଟେ ମାନେ ଇଏ କ'ଣ ମିଡିଆ ଟ୍ରାଏଲ।
capture କରିଛନ୍ତି। ତ ନେତା କହୁଛନ୍ତି, ସେଟା ଚ୍ୟାନେଲ ଆଉ ଖବରକାଗଜ ବାଲା ଲେଖୁଛନ୍ତି ଆଉ ଦେଖାଉଛନ୍ତି। ତ ନେତା ଯଦି କହିନଥାନ୍ତେ ତାହେଲେ କ'ଣ କୌଣସି
ହଁ, ତାଙ୍କୁ ପ୍ଲାଟଫର୍ମ ଦିଆଗଲା। ଏଇଭଳି ନେତା ଯୋଉମାନେ ନିଜକୁ ଅନୁଭବୀ ସବୁ ଅନୁଭବୀ, ଏତେ ଅନୁଭବୀ, ସେ କହୁଛନ୍ତି ଏତେ ଅନୁଭବୀ ଯେ ସେ ବିଜୁ ଲେଗାସି ସେ ଭାବୁଛନ୍ତି ଖାଲି ତାଙ୍କର।
ସବୁ digital platform ରେ ଚାଲିଛି। କଣ ଏତେ ନେତାଙ୍କୁ କଣ ଠେସା କରିଦେବା ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କର ଗୋଟେ ଭୁଲ ନୁହେଁ?
କମ୍ପ୍ଲିଟଲି ଭୁଲ, ବହୁତ ବଡ଼ ଭୁଲ। ତା ଦଣ୍ଡ ଆମେ ଏଇ ସମୟରେ ପାଇଛୁ, ଯୋଉଟା କି ଆଣ୍ଟି ଇନକମ୍ବେନ୍ସି ନଥାଇକି ଆମେ ହାରିଛେ।
କାରଣ ନେତାଙ୍କୁ ଆପଣ କଣ ଠେସା କରିଦେଲେ।
ଏକ୍ଜାକ୍ଟ, ପରଫେକ୍ଟଲି ଏଇଟା ମୁଁ କହିବି ବ୍ୟୁରୋକ୍ରେସି।
ଆଉ ରାଗ ତ ରହିବ ମନ୍ମଥ ବାବୁ ଟିକେ ଟିକେ ନା?
କରେକ୍ଟ, ତ ଏଇଟା ପ୍ଲାଟଫର୍ମ।
ଅପମାନିତ ହେଇଥିବା ନେତାମାନେ ତ ବର୍ତ୍ତମାନ ସୁଯୋଗ ଖୋଜୁଛନ୍ତି।
ତ ଆମେ ଗୋଷ୍ଠୀ କେନ୍ଦ୍ର କରିବା, ଆମେ ଫାଟକ ଦେଖେଇବା, ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପାଇଁ ଅପେକ୍ଷା କରିବାନି। ହବ କି ନ ହବ ମୁଁ କହିପାରିବି।
ପ୍ରଭାତ ତ୍ରିପାଠୀଙ୍କୁ ଆପଣ ହଠାତ୍ ଆଟାକ୍ କଲେ କାହିଁକି? ପାର୍ଟି କାହିଁକି ଆଟାକ୍ କଲା?
କାହିଁକିନା ସିଏ ହିଁ ତ ନେତୃତ୍ୱ ନେଲେ ଏଇ ଯୋଉ ସିକ୍ରେଟ ମିଟିଂର।
ବହୁତ ନେତା ତ କହିଲେ, ଆପଣ ଦେଖିବେ ପ୍ରଭାତ ତ୍ରିପାଠୀ କହିଲେ, ଦେବାଶିଷ ସାମନ୍ତରାୟ କହିଲେ, ଗଣେଶ୍ୱର ବେହେରା କହିଲେ, ପ୍ରତାପ ଜେନା ଚିଠି ଲେଖିଲେ ମିଡିଆରେ। ଗତ 4-5 ଦିନ ହେଲାଣି ଖାଲି।
ସିକ୍ରେଟ ମିଟିଂର ନେତୃତ୍ୱ କିଏ ନେଇଥିଲେ?
ଯିଏ ନେଇଥିଲେ ତାଙ୍କ ଉପରେ ଆକ୍ସନ ହେଲା। ତ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ନେତା, ଅନୁଭବୀ ନେତା, ଯଦିଓ ବିଜେଡିରେ ସେ କମ୍ ଦିନ ହେବ ଜଏନ୍ କରିଛନ୍ତି। ଏଇ ଯେଉଁ ସଙ୍କଟ ଚାଲିଛି, କ୍ରାଇସିସ୍ ଚାଲିଛି, ସେ ସମ୍ପର୍କରେ ମନ୍ମଥ ରାଉତରାୟଙ୍କ ଠାରୁ ବୁଝିବା। ମନ୍ମଥ ବାବୁ, ଚାରିଆଡ଼େ ଚର୍ଚ୍ଚା ଚାଲିଛି ପାଣ୍ଡିଆନ ବାବୁଙ୍କୁ ନେଇ। ପାଣ୍ଡିଆନ ବାବୁ ସତରେ ସକ୍ରିୟ ଅଛନ୍ତି ବିଜେଡିରେ?
ଆପଣଙ୍କୁ ନମସ୍କାର, ଆପଣ ନ୍ୟୁଜ୍ ରୁମ୍କୁ ବି ନମସ୍କାର। ଧନ୍ୟବାଦ ଆପଣ ମୋତେ ଡାକିଲେ। ଏଇଟା ମୋର ଥର୍ଡ ଏକ୍ସପିରିଏନ୍ସ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ସାର୍ଙ୍କ ସାଥିରେ। ହଁ, କିନ୍ତୁ ମୁଁ ଆଗରୁ ବି କହିଛି, ମାନେ ଆପଣ ଆଟଲିଷ୍ଟ ଫେସ୍ ଭ୍ୟାଲ୍ୟୁରେ ନିଅନ୍ତୁ କଥାଟାକୁ, ବିଶ୍ୱାସ କରନ୍ତୁ, ସେ ବିଲକୁଲ ରାଜନୀତିରେ ନାହାନ୍ତି।
ଆପଣ ପୁରା ପ୍ରତ୍ୟକ୍ଷ ଅନୁଭୂତି ଅଛି?
ମୁଁ ପୁରା ଅନୁଭୂତି, ମୁଁ ଦେଖା ହେଇଛି, ତାଙ୍କୁ ଦେଖିଛି, ସେ ବିଲକୁଲ କୋଉ ରାଜନୀତି
ଆପଣ କେବେ ପଚାରିନାହାନ୍ତି ମନ୍ମଥ ବାବୁ ଯେ
ମୁଁ ବହୁତ ଚେଷ୍ଟା କରିଛି। ମୋତେ ମାନେ ଏକ୍ସପିରିଏନ୍ସ ଆଉ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ସ୍କିଲ୍ସ ଉପରେ ମତେ ବୁଝିବାକୁ ଭାରି ଇଚ୍ଛା। ସେ ଯୋଉ ଭଳି 17ଟା ଡିପାର୍ଟମେଣ୍ଟକୁ ଯୋଉ ଡେଭଲପମେଣ୍ଟ କରିଛନ୍ତି 17ଟା 5T umbrella ତଳେ ଯୋଉ 17 ଡିପାର୍ଟମେଣ୍ଟସକୁ ସେ ଡେଭଲପ କରିଛନ୍ତି, ବିକଶିତ ରାଜ୍ୟକୁ ଆଣିବା ପାଇଁ, ଡେଭଲପଡ ଷ୍ଟେଟକୁ ଯୋଉ 2034ର ଯୋଉ ମାର୍କ ସେ ରଖିଥିଲେ, ମାର୍ଗଦର୍ଶନ ମାନେ ଏମ୍ଟା, ଟାର୍ଗେଟଟା, ତ ମୁଁ ବହୁତ କିଛି ବୁଝିବାକୁ ଚେଷ୍ଟା କରେ ତାଙ୍କଠୁ, ଶିଖିବାର ବି ଅଛି।
5T umbrella ତଳେ।
ଏଭଳି ଅନୁଭୂତି ମିଳିବନି, ଏଭଳି ଏକ୍ସପିରିଏନ୍ସ, ଏଭଳି ଆଡମିନିଷ୍ଟ୍ରେଟର ଆଉ ମିଳିବନି। ତ ଡାଇରେକ୍ଟ ତାଙ୍କଠୁ କିଛି କିଛି ଶିଖିବାକୁ ମିଳିବ କି? ମୁଁ ବହୁତ ଚେଷ୍ଟା କରିଛି, ସବୁ ଆଭଏଡ୍ କରିଯାଆନ୍ତି। କିନ୍ତୁ ନାଇଁ ମନ୍ମଥ, ମୁଁ ଗୋଟେ ପ୍ରାଇଭେଟ ଲାଇଫକୁ ପଳେଇଲେଣି।
ଆପଣ ଇଲେକ୍ସନ ପରେ ତାଙ୍କୁ ଭେଟିଛନ୍ତି?
ଦିଥର।
ଦିଥର?
ଦିଥର। ଫର୍ଷ୍ଟ
ଆପଣଙ୍କ ବାହାଘର ପରେ ବି ଆପଣ ଭେଟିଥିଲେ ଏବେ?
ସେଇ ଦିଥର, ଆଉ ଗୋଟେ ଥର ହଉଛି ଓନ୍ଲି ଫଟୋ, ଗୋଟେ ଫଟୋ ପାଇଁ, ସେ ବି 10 ସେକେଣ୍ଡ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ଖୁସି ଥିଲେ ଯେ ମନ୍ମଥ, ଯାହା ହଉ ତୁମେ ତମ ଲାଇଫକୁ ଆରମ୍ଭ କଲ, ସେକେଣ୍ଡ ଇନିଂସ ହଉ ପଛେ, କିନ୍ତୁ ଭଲ ହେଲା, ଆରମ୍ଭ କଲ। ଦରକାର ତମକୁ ଏଇଭଳି ପ୍ରେସର ଲାଇଫରେ ଯେମିତି ହେଲେ ଗୋଟେ ପାର୍ଟନର ଦରକାର ଯିଏ ଆପଣଙ୍କୁ ବାଣ୍ଟି ପାରିବ ଆପଣଙ୍କ ପ୍ରେସରଟା। ତ ବହୁତ ବଢିଆ ବିଗିନିଂ। ଆଉ ରୋଜଲିନକୁ ଇଣ୍ଟ୍ରୋଡକ୍ସନ କରେଇଲି, ଫଟୋ ମାନେ ଇଣ୍ଟରାକ୍ସନ 5 ମିନିଟର ବି, 5 ମିନିଟରୁ ବି କମ୍ ହବ। ଆଉ ହେଜିଟେଣ୍ଟ ଥିଲେ ଫଟୋ ଉଠେଇବାକୁ। ମୁଁ କହିଲି, ସାର୍, ଫଟୋ ଉଠାନ୍ତୁ, ଏଥିରେ ଆପଣ ପ୍ରାଇଭେଟ ପର୍ସନ, ମୋ ପାଇଁ ଏଇଟା ବହୁତ ବଡ଼ ମେମୋରି ରହିବ, ମୁଁ ଚାହୁଁଛି ଆପଣ ସେଥିରେ ଗୋଟେ ଫଟୋ ଉଠେଇବାକୁ। ସେ ନହେଲେ ବିଲକୁଲ ହେଜିଟେଣ୍ଟ ଥିଲେ, ରାଜି ନଥିଲେ, ଲାଜେଇଲେ। କହିଲେ ନାଇଁ ମନ୍ମଥ, ସେ ଭାବୁଥିବେ କ'ଣ କିଏ ଭାବିବ ତୁମେ ପୋଷ୍ଟ କଲା ପରେ। ମୁଁ କହିଲି ନାଇଁ, ପ୍ରାଇଭେଟ ଲାଇଫ ମୋର ଏଇଟା ଗୋଟେ ଗୌରବ, ପ୍ରାଉଡ ମୋମେଣ୍ଟ। ତ ରାଜି ହେଲେ, ଫଟୋ ନେଲେ, ମୁଁ ପୋଷ୍ଟ କଲି। ଆଉ ସେଇଟା ତ କେମିତି ସେଇଟା କ'ଣ ହେଲା ଆପଣ ମାନେ ଦେଖିଛନ୍ତି।
ଭାଇରାଲ ହେଲା।
ସେ ଯୋଉଟା କହୁଥିଲେ ସେଇଆ ହିଁ ହେଇଗଲା।
ସେ କଣ କହୁଥିଲେ?
ସେ କହୁଥିଲେ ମନ୍ମଥ, ମାନେ ମୁଁ ପ୍ରାଇଭେଟ ଲାଇଫକୁ ପଳେଇଲାଣି, ପୁଣି ମିଡିଆ କ'ଣ ହବ କ'ଣ ନାହିଁ। ତ ସେ ବହୁତ ମାନେ ନିଜକୁ ରିଜାଇନ କରିଦେଇଛନ୍ତି ପୁରା ପୁରା।
ସେ ସତରେ କଣ Private person ବର୍ତ୍ତମାନ।
ପୁରା ପ୍ରାଇଭେଟ ପର୍ସନ। ତାଙ୍କ ପରିବାର ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ, ହେଲ୍ଥ ସେ ଦେଖୁଥିଲେ। ଆପଣ ଦେଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର କେତେ କେତେ ମାତ୍ରାରେ ଇମ୍ପ୍ରୁଭ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ନା ଏବେ ଦେଖୁଛନ୍ତି ନା ନାଇଁ?
ନାଇଁ, ପୁରା ପୁରା ଦେଖୁଛନ୍ତି।
ମୁଁ ବହୁତ ବଢ଼ିଆ ମନିଟର କରୁଛନ୍ତି। ସବୁଦିନ ଯାଇପାରୁନଥିବେ, ମୁଁ ଯେତିକି ଜାଣିଛି। କିନ୍ତୁ ଯାଇପାରୁନି।
କୁଆଡ଼େ ପାଣ୍ଡିଆନ ନବୀନ ନିବାସରେ ବହୁତ ସମୟ ଦଉଛନ୍ତି ବୋଲି କଥା ହଉଛି।
ନା, ଏଇଟା ମିଥ୍ୟା, ବହୁତ ହି ବହୁତ ହି ମିଥ୍ୟା ମତେ ଲାଗୁଛି।
ଆଉ ସିନିୟର ନେତାମାନଙ୍କ ସହିତ କଥା ହଉଛନ୍ତି?
ୱିକଲି ମୁଁ ଏକ୍ଜାକ୍ଟ ସ୍କେଡ୍ୟୁଲ ତ ଜାଣିନି ମୁଁ, କିନ୍ତୁ ଯେତିକି କଥାବାର୍ତ୍ତାରୁ ସେଇଠି ଗଲେ ଷ୍ଟାଫ ମାନେ ସେଥିରେ ବସିଲେ, ୱିକଲି ବୋଧେ 2 ଥର କି 3 ଥର ଖଣ୍ଡେ ଆସୁଛନ୍ତି ବାସ୍, ସେ ବି ଘଣ୍ଟାଟେ ଦେଢ଼ ଘଣ୍ଟା ପାଇଁ।
ଆଉ ପାଣ୍ଡିଆନକୁ ନେଇ ତାହେଲେ ଏତେ ଚର୍ଚ୍ଚା କାହିଁ ହଉଛି ଯେ ସେ ସକ୍ରିୟ ଅଛନ୍ତି, ସେ ହିଁ ନିର୍ଦ୍ଦେଶ ଦେଉଛନ୍ତି ସସ୍ମିତ ପାତ୍ରଙ୍କୁ, ସେ ହେଉଛନ୍ତି ବାହ୍ୟ ଶକ୍ତି, ସେ ନବୀନ ବାବୁଙ୍କୁ କବଳିତ କରି ରଖିଛନ୍ତି, capture କରିଛନ୍ତି।
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ପର୍ଟିକୁଲାର ଚ୍ୟାନେଲର ଗୋଟେ ମାନେ ଇଏ କଣ ମିଡିଆ ଟ୍ରାଏଲ। ମିଡିଆ ଟ୍ରାଏଲ କରି ତାଙ୍କର କଣ ଗୋଟେ ଉଦ୍ଦେଶ୍ୟ ଅଛି। ହେଇଥାଇପାରେ ସେ ମନ୍ତ୍ରୀ ହେବାକୁ ଚାହୁଁଥିଲେ, ହେଇପାରିଲେନି, କିମ୍ବା ତାଙ୍କର ନେକ୍ସଟ ଜେନେରେସନ ବାରମ୍ବାର ସେ ଗୋଟେ ଚତୁର୍ଥ ସ୍ତମ୍ଭ ପିଲର କହୁଛନ୍ତି ନିଜକୁ, ମାନେ ଡେମୋକ୍ରେସିର, ମାନେ ସେ ପେପର ବି ଅଛି, ଏତେ ପ୍ରତିଷ୍ଠିତ ପେପର ଆଣ୍ଡ ଚ୍ୟାନେଲ, ତାଙ୍କ କର୍ତ୍ତବ୍ୟ ହେଉଛି ସେ ନ୍ୟୁଟ୍ରାଲ ରହିବା କଥା। କିନ୍ତୁ ତାଙ୍କର ଯିଏ ଲିଡ୍ କରୁଛନ୍ତି, ଯୋଉ ତାଙ୍କର ମ୍ୟାଡମ ଯିଏ, ତାଙ୍କ ନାଁ ମୁଁ ଜାଣିନି, ତ ସିଏ ମୁଁ ଖାଲି ତାଙ୍କର ଗୋଟେ ସ୍ପିଚ୍ ମୋତେ ଗୋଟେ ପଠଉଥିଲେ, ସିଏ ପ୍ରଚାର କରୁଥିଲେ ବିଜେପି ପାଇଁ, ବିଜେପିର କେତେ ସପୋର୍ଟର। ଫାଇନ୍, ତମର ରହିବ, ଡେମୋକ୍ରାଟିକଲି ଆପଣଙ୍କର ରହିବା କଥା, ବଟ୍ କର୍ତ୍ତବ୍ୟ ଆପଣଙ୍କର ଯେ ଆପଣ ଆଟଲିଷ୍ଟ ପ୍ଲାଟଫର୍ମରେ ନ୍ୟୁଟ୍ରାଲ ରହିବା କଥା। ତ ଗୋଟେ କିଛି ସେମାନେ ବୋଧେ which hunt କରୁଛନ୍ତି, which hunt. ଆଉ ତାଙ୍କର ରାଗ ଅଛି, ଆଉ ସେ ଭାବୁଛନ୍ତି ସେ ଦଳ ଉପରେ ବି ରାଗ ଅଛି, ଯୋଉ ଦଳ ତାଙ୍କୁ ଏମଏଲଏ ବନେଇଥିଲା, କିନ୍ତୁ ମନ୍ତ୍ରୀ ନ ବନେଇବାରୁ ଏତେକ ରାଗ। ତ ସେ ଭାବୁଛନ୍ତି ଏଇଠି ତାଙ୍କର ଛାପଟା ଦେବେ।
ଆପଣ ବି ଆପଣ ବି EOW red କରିଥିଲେ ବିଜୁ ଜନତା ଦଳ ସରକାର ଥିଲାବେଳେ।
ଦେଖନ୍ତୁ, EOW ଖାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ହେଇଯିବ ସେମିତି ହବନି ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି
ନାଇଁ, ଆପଣଙ୍କର କ୍ରାଇମ ବ୍ରାଞ୍ଚ, ଏଟା ନବୀନ ବାବୁଙ୍କର।
କ୍ରାଇମ ବ୍ରାଞ୍ଚର, କିନ୍ତୁ ଯାହା ମାନେ ନୁହଁ ଯେ ମାନେ କିଛି ଇନଫର୍ମେସନ
ଇଡି ରେଡ୍ ତ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନା। କଣ ଆପଣ କହୁଛନ୍ତି କେନ୍ଦ୍ର ସରକାରଙ୍କ ସମ୍ମତି କ୍ରମେ ହେଇଥିଲା?
ସମସ୍ତେ କିନ୍ତୁ ଇନଫର୍ମେସନ କେମିତି ନଥିବ ତାଙ୍କ ପାଖରେ? ଯାହାହେଲେ ଡିପାର୍ଟମେଣ୍ଟାଲ ଇନଫର୍ମେସନ ଥିବ। ଆଉ ଯଦି ସେ ଏତେ ହିଁ କ୍ଲିୟର ଥିଲେ, ଠିକ ଅଛି, ରେଡ୍ ପଡୁ କଣ ଆପଣ ତ ମାନେ ମୁଁ ଭାବୁଛି ସେମାନେ ବହୁତ ହି କ୍ଲିନ୍ ଇମେଜର ବ୍ୟକ୍ତିମାନେ। ତ ଯଦି ସେ ଭାବୁଛନ୍ତି ଏଇ EOW ସକାଶେ ଆପଣଙ୍କର ଯୋଉ ରାଗ ଆଉ ରୁଷା ଅଛି, ଆମେ ଏଇ ସମୟରେ ଗ୍ରଜଟା ନେଇଯିବା, ବିଜେଡିକୁ ଭାଙ୍ଗିଦେବା, ପୁଣି ସେଇ ବ୍ୟକ୍ତି ନାଁ ଧରିକି ଯିଏ 10 ମାସ ହେଲାଣି ମାନେ ସେ ରିଜାଇନ କରିଗଲେଣି ତାଙ୍କ ପଲିଟିକାଲ ଲାଇଫ।
ତ ନେତା କହୁଛନ୍ତି, ସେଟା ଚ୍ୟାନେଲ ଆଉ ଖବରକାଗଜ ବାଲା ଲେଖୁଛନ୍ତି ଆଉ ଦେଖଉଛନ୍ତି। ତ ନେତା ଯଦି କହିନଥାନ୍ତେ ତାହେଲେ କଣ କୌଣସି
ହଁ, ତାଙ୍କୁ ପ୍ଲାଟଫର୍ମ ଦିଆଗଲା। ଏଇଭଳି ନେତା ଯୋଉମାନେ ନିଜକୁ ଅନୁଭବୀ, ସବୁ ଅନୁଭବୀ, ଏତେ ଅନୁଭବୀ, ସେ କହୁଛନ୍ତି ଏତେ ଅନୁଭବୀ ଯେ ସେ ବିଜୁ ଲେଗାସି ସେ ଭାବୁଛନ୍ତି ଖାଲି ତାଙ୍କର, ବିଜୁଙ୍କର ପ୍ରିନ୍ସିପଲ୍ସ, ବିଜୁଙ୍କର ଯୋଉ ପ୍ରକାରର ମାନେ ସେ ଯୋଉ ସବୁ କରିଛନ୍ତି, ସେଇଟା ସେ ଖାଲି ସିଏ ହିଁ ଶିଖିଛନ୍ତି, ଆଉ କେହି ଶିଖି ପାରୁନାହାନ୍ତି ବୋଧେ।
ସବୁ digital platform ରେ ଚାଲିଛି।
ଆଉ ମତେ ଲାଗୁନି ଯେ ସେ ବିଜୁ ପଟ୍ଟନାୟକ ତାଙ୍କୁ ଚିଟଫଣ୍ଡ କେସରେ ତାଙ୍କୁ ମାନେ ମୁଁ ଭାବୁଛି ଜେଲ ଯିବାକୁ ପଡିଥାନ୍ତା।
ପ୍ରଭାତ ତ୍ରିପାଠୀଙ୍କ କଥା କହୁଛନ୍ତି।
ତ ମୁଁ ତାଙ୍କ ନାଁ ନେବିନି। ତ ଯିଏ ଏତେ ମାସ ଜେଲରେ ବିତେଇକି ଆସିଛନ୍ତି, ତାପରେ ବି ଶ୍ରୀ ନବୀନ ପଟ୍ଟନାୟକଙ୍କର ନୋ ଟଲରେନ୍ସ ପଲିସିରେ ମୁଁ ବୁଝିପାରୁନି, ଯେତେବେଳେ ସେ ନୋ ଟଲରେନ୍ସ ରଖିଥିଲେ, ପୁଣି ସେ ପରିବାରକୁ ମାନେ ସେ ସମ୍ମାନ ଦେଇଛନ୍ତି, ଏମିତି ନାହିଁ ଯେ ସମ୍ମାନ ଦେଇନାହାନ୍ତି।
ସସ୍ପେନସନକୁ ରିଭୋକ୍ କରିଥିଲେ।
ତାଙ୍କୁ ସେ ସମ୍ମାନ ଦେଇଛନ୍ତି ଇନ ଦ ସେନ୍ସ ତାଙ୍କ ପୁତ୍ରଙ୍କୁ ତାଙ୍କ ପୁତ୍ରଙ୍କୁ ଦିଥର ଏମଏଲଏ ଟିକେଟ ବି ଦେଇଛନ୍ତି, ତ ସମ୍ମାନ ତ ଦେଇଛନ୍ତି।
ଆଉ 24 ମସିହାରେ ପରା ଠିକ ଅଛି। 24 ମସିହାରେ ପାଣ୍ଡିଆନ ବାବୁ ନିଜେ ପ୍ରଚାର କରିକି ତାଙ୍କୁ କହିଥିଲେ ଭଲ ଲୋକ ବୋଲି।
ତ ମୁଁ ଭାବୁଛି ଏତେ ପ୍ରତିଷ୍ଠିତ ବ୍ୟକ୍ତି ନିଜକୁ ସେ କହୁଛନ୍ତି ଆଉ ବିଜୁ ମାନେ ବିଜୁ ଲେଗେସିକୁ ସେମାନେ ଇନହେରିଟ କରିଛନ୍ତି, ତ ସିକ୍ରେଟ ମିଟିଂ କଣ ପାଇଁ? ଶଙ୍ଖ ଭବନ ଖୋଲା ଅଛି।
କଭରେଜ କଲା
ସେମାନେ ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ, ବସିଥାନ୍ତୁ। ସେ ତ ନିଜେ କହୁଛନ୍ତି ଆମେ ଆମର ଏମିତି ବସିଥିଲୁ ଜଳଖିଆ ଖାଇବାକୁ। ପରେ କହୁଛନ୍ତି ଶଶି ବେହେରାଙ୍କୁ, ଶ୍ରୀ ଶଶି ବେହେରାଙ୍କୁ ଆମେ ଇଲେକ୍ଟ କଲୁ ଯେ ସିଏ ଆମର ସ୍ପୋକ୍ସ ପର୍ସନ। ତାପରେ ସେ ନିଜେ କହୁଛନ୍ତି ଯେ ଆମେ ଗୋଟେ ରେଜଲ୍ୟୁସନ ପାସ୍ କଲୁ। ତାପରେ ଦେଖିଲେ ଏଇଟା ଗୋଟେ ଭୁଲ ହେଇଯିବ, ପୁଣି କହୁଛନ୍ତି ନାଇଁ, ଆମେ ଗୋଟେ ଅନଅଫିସିଆଲ ରେଜଲ୍ୟୁସନ ପାସ୍ କଲୁ। ମାନେ ଇମେଚୁରିଟିର ଗୋଟେ ଲିମିଟ ବି ଥାଏ। ଆପଣ first of all secret meeting କରିଛନ୍ତି, ମିଟିଂର ଉଦ୍ଦେଶ୍ୟ ହଉଛି ସିକ୍ରେଟ ମିଟିଂର ଉଦ୍ଦେଶ୍ୟ ଜାଣି ଦିଅନ୍ତୁ।
ମିଡିଆ କେମିତି ପହଞ୍ଚିଲା? ଗୋପନୀୟ ମିଟିଂ ମିଡିଆ କେମିତି ଜାଣିଲା?
ସେଟା ମିଡିଆକୁ ପଚାରିବାକୁ ପଡିବ, ସେ କାହାକୁ ଫଲୋ କରୁଥିଲେ କେମିତି- ଆଉ ସିଏ ମୁଁ ଭାବୁଛି ସିଏ ଭାବିଥିବେ ଯେ ଯୋଉ 15 ଜଣଙ୍କୁ ଡାକିଥିଲେ ସେ ତାଙ୍କର ବୋଲି।
ତେଣୁ ଯଦି ମିଡିଆ ଜାଣିଲା ସେଟା secret meeting ହେଲା କେମିତି?
ସେ 15 ଜଣଙ୍କ ଭିତରୁ କିଏ ତ ଗୋଟେ ଲିକ୍ କରିଛି। ତ ସେ ଦି ଆଡେ କଣ୍ଟାକ୍ଟରେ ଥିବ, ତ ସବୁଆଡେ ଗୋଟେ ଗୋଟେ ମୋଲ ଥାଆନ୍ତି।
ତ ଏତେ ଲୋକ କାହିଁକି ପାଣ୍ଡିଆନଙ୍କ ଉପରେ ରାଗିଛନ୍ତି?
ମୁଁ ଭାବୁଛି ମୋର ଯୋଉ ବ୍ୟକ୍ତିଗତ ମତ ଏଇଟା ଯେ ଗୋଟେ ଟ୍ୟାଲେଣ୍ଟେଡ ବ୍ୟୁରୋକ୍ରାଟ ଯେତେବେଳେ ତାଙ୍କ ପୋଜିସନ ନେଲେ, ସେ ସମୟରେ ବହୁତ ଗୁଡ଼େ ପାୱାରଫୁଲ ଡିସିସନ୍ସ ଗୁଡ଼ାକୁ ଶ୍ରୀ ପାଣ୍ଡିଆନ ନିଜେ ନେଲେ ଥ୍ରୁ ଡିରେକ୍ସନ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଯୋଉଟା କି କିଛି ଲାଭ ଦେଇ ପାରିଥାନ୍ତା ଏଇଭଳି ନେତୃତ୍ୱଙ୍କୁ।
ଯୋଉଟାକି ଯେ ସେମାନେ ଆଉ ସେ ଲାଭଟା ନେଇପାରିଲେନି।
ପଲିଟିସିଆନ ମାନଙ୍କୁ ପୁରାପୁରି ପାଣ୍ଡିଆନ ଦୂର କରିଦେଲେ, ପାଖରୁ ଦୂରେଇ ଦେଲେ।
ହେଲା। ସେଇଟା ପୁରା ଭୁଲ, ତା ଦଣ୍ଡ ଆମେ ପାଇଛୁ। ସେଟା ପୁରା ଭୁଲ, କମ୍ପ୍ଲିଟଲି।
ନେତାମାନଙ୍କୁ ଗୋଟେ ଏକ ପାଖିଆ କରିଦେଇ।
ବାଲାନ୍ସ ରଖିବା କଥା। କିନ୍ତୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ କିମ୍ବା କିଛି ଏଇଭଳି ବ୍ୟକ୍ତି ଯୋଉମାନଙ୍କର ମାନେ ମନୋବୃତ୍ତି ଡେଭଲପମେଣ୍ଟ ଆଡ଼ିକି ନଥିଲା, ସେଇଭଳି ବ୍ୟକ୍ତିଙ୍କୁ ଚେକ୍ ଦେଇ ଦେଇଛନ୍ତି ଶ୍ରୀ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଟିମଟା।
ସବୁ ନେତା କଣ ଚୋର ଥିଲେ?
ସବୁ ନାହିଁ, କିଛି ତ ତାଙ୍କର
କୌଣସି ନେତା ତ ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କ ପାଖରେ ନଥିଲେ, ସେ ଦି ଜଣ।
ନାଇଁ, ଆପଣଙ୍କୁ ସେମିତି କେମିତି ଲାଗୁଛି? ଆମେ ଆପଣ ଇଏ 15ଟା ନେତା ଖାଲି ବସି ଯାଇଛନ୍ତି ବୋଲି ସେତିକିରେ ବିଜେଡି ସରିଯାଇନି।
ଆପଣ
ଆପଣ ଆମେ ବିଲକୁଲ ଗ୍ରୁପିଜମକୁ ଆଉ ମିଡିଆର ଗେମ୍ ପ୍ଲେରେ ଆମେ ଯାଇକି ତାଙ୍କ ସାଥିରେ ଖେଳ ଖେଳିବା, ସେ ଖେଳରେ ବି ପଡ଼ିବାର ନାହିଁ। ଯଦି ଆମର ଏକାଠି ହିଁ ହବାର ଅଛି, ଶୋ ଅଫ୍ ଷ୍ଟ୍ରେନ୍ଥ ଯଦି ଦେଖେଇବାକୁ ବାହାରିଥାନ୍ତୁ, ଇମେଚୁରିଟି ଦେଖେଇଥାନ୍ତୁ, ତାହେଲେ ତ ଆମର ବିଜେଡି ସତରେ ହିଁ ଭାଙ୍ଗି ଯାଇଛି ବୋଲି ଆପଣ ଦେଖେଇ ଦେଇଥାନ୍ତେ। ତ ସେ ସିନ୍ ଆମକୁ ଦେଖେଇବାର ନାହିଁ କି ଏ ଗେମ୍ ପ୍ଲେରେ ଆମର ପଡ଼ିବାର ନାହିଁ। ସେ ମିଡିଆ ଟ୍ରାଏଲ ବି, ଆମର ମିଡିଆ ଟ୍ରାଏଲକୁ ବିଶ୍ୱାସ ବି କରିବାର ନାହିଁ କି ମାନେ ତାକୁ ଆପ୍ରୁଭ ବି କରିବାର ନାହିଁ, ତାକୁ ମାନିବାର ବି ନାହିଁ। କିନ୍ତୁ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ମନ ଭିତରେ କିଛି ନା କିଛି ଥିଲା। ସିଏ ଭାବୁଛନ୍ତି ଯେ ଶ୍ରୀ ପାଣ୍ଡିଆନ ଆସିଲା ପରେ ତାଙ୍କର ଯୋଉ ମାନେ ତାଙ୍କର ଯାହା ବି ଲାଭ, ଲୋଭ, ସ୍ୱାର୍ଥରେ କିଛି ନା କିଛି ହାନି ହେଇଛି। ତ ତାଙ୍କୁ ଏଇଟା ଗୋଟେ ବଢିଆ ଆଟେମ୍ପ୍ଟ ମିଳିଲା ଯେ ଏଇ ଟାଇମରେ ଆମେ ତାଙ୍କୁ ଡାଉନ ପ୍ଲେ କରିନେବା।
କଣ ଏତେ ନେତାଙ୍କୁ କଣ ଠେସା କରିଦବା ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କର ଗୋଟେ ଭୁଲ ନୁହେଁ?
କମ୍ପ୍ଲିଟଲି ଭୁଲ, ବହୁତ ବଡ ଭୁଲ। ତା ଦଣ୍ଡ ଆମେ ଏଇ ସମୟରେ ପାଇଛୁ, ଯୋଉଟା କି ଆଣ୍ଟି ଇନକମ୍ବେନ୍ସି ନଥାଇକି ଆମେ ହାରିଛେ। ଆଣ୍ଟି ଇନକମ୍ବେନ୍ସି
କାରଣ ନେତାଙ୍କୁ ଆପଣ କଣ ଠେସା କରିଦେଲେ।
ଏକ୍ଜାକ୍ଟ, ପରଫେକ୍ଟଲି ଏଇଟା ମୁଁ କହିବି ବ୍ୟୁରୋକ୍ରେସି।
ଆଉ ରାଗ ତ ରହିବ ମନ୍ମଥ ବାବୁ ଟିକେ ଟିକେ ନା?
ଆଉ democracy। କରେକ୍ଟ, ତ ଏଇଟା ଆମ ପ୍ଲାଟଫର୍ମ।
ଅପମାନିତ ହେଇଥିବା ନେତାମାନେ ତ ବର୍ତ୍ତମାନ ସୁଯୋଗ ଖୋଜୁଛନ୍ତି।
ତ ଆମେ ଗୋଷ୍ଠୀ କନ୍ଦଳ କରିବା, ଆମେ ଫାଟ ଦେଖେଇବା, ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପାଇଁ ଅପେକ୍ଷା କରିବାନି। ଆମ ଲିଡରକୁ ଆପଣ କହୁଛନ୍ତି ମୁଁ ମାନୁଛି, ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସବୁ କହୁଛନ୍ତି, ଦେଖିଲା ବେଳକୁ ଆପଣ ସିକ୍ରେଟ ମିଟିଂ କରୁଛନ୍ତି। ସେ ତ କହିଲେ ଅପେକ୍ଷା କର। ସସ୍ମିତ ପାତ୍ର ହୁଅନ୍ତୁ, ଯିଏ ଆଉ ଯୋଉ ତିନି ଚାରିଟା ନାଁ ବି ଯାହା ବି ଆସୁଛି, ଆମେ ତ ଜଜ୍ ହିସାବରେ ଆମେ କାହାକୁ ଆପଏଣ୍ଟ କଲେ ଆଜ ଏ ପାର୍ଟି? ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ବିଶ୍ୱାସ ତ ରଖ ଯେ ସିଷ୍ଟମ ଉପରେ ତ ବିଶ୍ୱାସ ରଖ, ନିଜ ଦଳର ନେତା ଉପରେ ତ ବିଶ୍ୱାସ ରଖ। ସେ କଣ କହିଲେ? ଅପେକ୍ଷା କର, ମୁଁ ଠିକ ନିଷ୍ପତ୍ତି ଦେବି, ମୁଁ ଟିକେ ଏନକ୍ୱାରି କରିବାକୁ ତ ଦିଅ। ତା ଆଗରୁ ମିଟିଂର ମତଲବ କଣ? ତା ଆଗରୁ ମିଟିଂର ଗୋଟିଏ ମତଲବ ଯେ ଦେବାଶିଷ ସାମନ୍ତରାୟଙ୍କୁ ପ୍ରୋଟେକ୍ସନ ଦେବା। ତାମାନେ ନିରପେକ୍ଷ ଡିସିସନ ଆସିପାରିବନି। କେମିତି ଆସିବ ଯଦି 15ଟା ବୁଜୁର୍ଗ ନେତା କହିଲେ ଯେ ଆମେ ତମ ସାଥିରେ ଅଛୁ ଦେବାଶିଷ, ତାର ଆଉ ସିକ୍ରେଟ ମିଟିଂ କରିକି ମିଡିଆକୁ ଡକେଇଛନ୍ତି କିଏ ତାଙ୍କ ଭିତରେ ମୁଁ ଜାଣିନି। It was drama played କି ଆଟଲିଷ୍ଟ ଜଣେଇ ଦିଅ। It was a pressure game କଲେ, ପ୍ରେସର। ତ ଏବେ ନିରପେକ୍ଷ ଡିସିସନ ଆସିବ କେମିତି? ଯଦି ଦେବାଶିଷ ସାମନ୍ତରାୟ କିଛି ଭୁଲ କରିଥିବେ, ତାମାନେ ଏଇନେ ତାଙ୍କ ଉପରେ କିଛି ନିଷ୍ପତ୍ତି ନେଇପାରିବେ କି? ତାଙ୍କ ଉପରେ ଆକ୍ସନ କେମିତି ନେବେ? ସିଏ ଦେଖେଇଦେଲେ ଯେ ମୋ ପାଖରେ 15ଟା ବୁଜୁର୍ଗ ନେତା ବସିଛନ୍ତି। So you have actually played.
ଦେବାଶିଷଙ୍କ ଉପରେ କିଛି ଆକ୍ସନ ନ ନେଇ ପ୍ରଭାତ ତ୍ରିପାଠୀଙ୍କୁ ଆପଣ ହଠାତ୍ ଆଟାକ୍ କଲେ କାହିଁକି?
ହବ କି ନ ହବ ମୁଁ କହିପାରିବି।
ପାର୍ଟି କାହିଁକି ଆଟାକ୍ କଲା?
କାହିଁକିନା ସିଏ ହିଁ ତ ନେତୃତ୍ୱ ନେଲେ ଏଇ ଯୋଉ ସିକ୍ରେଟ ମିଟିଂ ର।
ବହୁତ ନେତା ତ କହିଲେ, ଆପଣ ଦେଖିବେ ପ୍ରଭାତ ତ୍ରିପାଠୀ କହିଲେ, ଦେବାଶିଷ ସାମନ୍ତରାୟ କହିଲେ, ଗଣେଶ୍ୱର ବେହେରା କହିଲେ, ପ୍ରତାପ ଜେନା ଚିଠି ଲେଖିଲେ ମିଡିଆରେ। ଗତ 4-5 ଦିନ ହେଲାଣି ଖାଲି।
ସିକ୍ରେଟ ମିଟିଂ ର ନେତୃତ୍ୱ କିଏ ନେଇଥିଲେ କୁହନ୍ତୁ?
ଯିଏ ନେଇଥିଲେ ତାଙ୍କ ଉପରେ ଆକ୍ସନ ହେଲା।
କିଏ ନେଇଥିଲେ ମତେ କହୁନାହାନ୍ତି?
ପ୍ରଭାତ ତ୍ରିପାଠୀ।
ପ୍ରଭାତ ତ୍ରିପାଠୀ ହିଁ ନେଇଛନ୍ତି। ସେ ତ ନିଜେ ମାନୁଛନ୍ତି, ହଁ ମୁଁ ଏଇଆ କରିଛି, ମୁଁ ଏଇଆ କରିଛି, ଏଇଆ କରିଛି, ରେଜଲ୍ୟୁସନ ବି କାଢି ଦେଇଛୁ। ତାପରେ ବିଭିନ୍ନ କଥା।
ନାଇଁ, ନେତାମାନେ ଗୋଟେ ଜାଗାରେ ବସିଲେ କଣ ତାଙ୍କ ଉପରେ ଆକ୍ସନ ହବ?
ନାଇଁ, ହବା କଥା ନୁହଁ। କିନ୍ତୁ ଆପଣ ନିଜେ ହିଁ କହୁଛନ୍ତି ଆମେ ସିକ୍ରେଟଲି ଦେଖାଇଛୁ।
ମନେ କରନ୍ତୁ ଆପଣ ସାଙ୍ଗମାନେ କିଛି ଯାଇକିରି ବସିଲେ, ବିଜେଡିର ନେତାମାନେ କିଛି ବସିଲେ, ଆପଣ କଣ ତାଙ୍କୁ କହିବେ ସେମାନେ ଭୁଲ କଲେ?
ସେଠି ଆମେ ରେଜଲ୍ୟୁସନ କରିବୁ?
ନା, ରିଜଲ୍ୟୁସନ ଆମେ ଦି ଜଣ
ଆପଣ କାହିଁ ରେଜଲ୍ୟୁସନ କଲେ ମତେ କହିଲେ? ଆପଣ ମିଟିଂ ମିଡିଆ ଡାକିକି ଆମେ କାହିଁ ଏକାଠି ହେଲୁ ପୁଣି କହୁଛନ୍ତି?
ମନ୍ମଥ ବାବୁ,
ପୁଣି ଗୋଟେ ଷ୍ଟେଟମେଣ୍ଟ ବାହାରୁଛି, ଦେବାଶିଷ ସାମନ୍ତରାୟ ଆମେ ତମ ସାଥିରେ ଅଛୁ। ମାନେ ଆପଣ ଆମେ ଆଉ ଛୋଟ ଛୁଆ କେହି ନୁହନ୍ତି।
ଶଙ୍ଖ ଭବନରେ ବସିକିରି ଯଦି ରିଜଲ୍ୟୁସନ କରିଥାନ୍ତେ ଆଉ ହୋଟେଲରେ ବସି ରିଜଲ୍ୟୁସନ କରିବା ଭିତରେ କଣ ଡିଫରେନ୍ସ?
ବଢିଆ ହେଇଥାନ୍ତା। welcome. ଆପଣଙ୍କୁ ଅଥରିଟି କିଏ ଦେଲା ରେଜଲ୍ୟୁସନ କାଢିବାର ପାର୍ଟିର?
ଆମେ 15 ଜଣ ବସି ଗୋଟେ ଚିଠି ଲେଖିପାରିବୁ?
ରେଜଲ୍ୟୁସନ କରିଦେବେ?
ରିଜଲ୍ୟୁସନ।
ଆରେ ଆପଣ ରିକ୍ୱେଷ୍ଟ, ଆଡଭାଇଜ, ଆଡଭାଇଜରୀ ବୋର୍ଡ, ଆପଣ କିଛି ପୋଷ୍ଟରେ ଅଛନ୍ତି?
ମତେ କୁହନ୍ତୁ, ଆପଣ ରିଜଲ୍ୟୁସନ ଶବ୍ଦର ଅର୍ଥ ହଉଛି ଗୋଟେ ଷ୍ଟ୍ରକ୍ଚର, ଗୋଟେ ଅର୍ଗାନାଇଜେସନ। ଏ ତ 15 ଜଣଙ୍କର
ଅର୍ଗାନାଇଜେସନ ପୋଷ୍ଟରେ ଅଛନ୍ତି, ଆପଣ ରେଜଲ୍ୟୁସନ କାଢିଲେ, ଆପଣଙ୍କୁ ଅଥରିଟି କିଏ ଦେଲା ଯେ ଗୋଟେ ସିଏ ବିଜେଡି ରେଜଲ୍ୟୁସନ କହୁଛନ୍ତି।
ଆପଣ ତାକୁ ରିଜଲ୍ୟୁସନ ବୋଲି କହୁଛନ୍ତି, ମୁଁ ମୁଁ କହୁଛି ଗୋଟେ ଲେଟର ବୋଲି କହୁଛି।
ନାଇଁ, ସେ ଲେଟର ବିଲକୁଲ ୱାର୍ଡ ୟୁଜ କରିନାହାନ୍ତି। ସେ ନିଜେ କହିଛନ୍ତି ମୁଁ ରେଜଲ୍ୟୁସନ କାଢିଛି। ସେ ନିଜେ କହିସାରିଲେଣି ଦେବାଶିଷ ସାମନ୍ତରାୟ ଆମେ ତମ ସାଥିରେ ଅଛୁ।
ରିଜଲ୍ୟୁସନ ବିଜେଡିର ରିଜଲ୍ୟୁସନ କେମିତି ପ୍ରଭାତ ତ୍ରିପାଠୀ କରିବେ?
ଏକ୍ଜାକ୍ଟଲି, ମୁଁ ତ ସେଇଆ ପଚାରୁଛି, ଆପଣ କେମିତି ଏ ୱାର୍ଡିଂସ ୟୁଜ କଲେ? ତାହେଲେ ଆପଣଙ୍କ ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆପଣ ଫାଟ କରିକି ନୂଆ ପାର୍ଟି କରିବେ ନା ବିଜେଡିକୁ ଭାଙ୍ଗିବାକୁ ଆସିଛନ୍ତି?
ନା ଦେଖେଇବାକୁ ଚାହୁଁଛନ୍ତି ଆମର ପ୍ରେସର ପଏଣ୍ଟ ଜାଦା ଅଛି, ଆମେ ଆପଣଙ୍କ ଉପରେ ପ୍ରେସର ପକେଇକି ରଖିଛୁ, ଆମର ଯାହା ଇଚ୍ଛା ଆମେ ସେୟା କରିବୁ? ଏକ୍ଜାକ୍ଟଲି। ଆଉ ଗୋଟେ କଥା କହୁନାହାନ୍ତି, ଦେବାଶିଷ ସାମନ୍ତରାୟ, ଆମ କଥା ବୁଲଉନି, ଆପଣ ଭୋଟ କାହିଁ ଦେଲେନି ରାଜ୍ୟସଭା ଫ୍ଲୋରରେ? ତାଙ୍କୁ ପଚାରିଛନ୍ତି କି କାହିଁ ଭୋଟ ଦେଲେନି?
ସେ ଭୋଟ ଦେବାକୁ ଚାହିଁଲେନି।
କାହିଁକି ଦେଲେନି?
ଯେ ପ୍ରତିବାଦରେ ଭୋଟ ଦେଲେନି।
କଣ ପ୍ରତିବାଦ କରୁନାହାନ୍ତି ଆପଣ? ବାହାରେ ଆସିକି କମ୍ପ୍ଲେନ କରୁଛନ୍ତି।
ୱାକଫ ବିଲ୍ ସମ୍ପର୍କରେ ଆମେ ଭୋଟ ଦବା ବିବେକ ଅନୁସାରେ ଏ ନିଷ୍ପତ୍ତି କାହାର?
ଭୋଟ କାହିଁକି ଭୋଟ କାହିଁକି?
ପ୍ରଥମ କଥାଟି ହଉଛି
ନାଇଁ, ଠିକ ଅଛି, ନିଷ୍ପତ୍ତି ଆପଣଙ୍କୁ କନସାଇନ୍ସ ହିସାବରେ କୁହାଗଲା ଦବାକୁ।
ନାଇଁ, ଏ ନିଷ୍ପତ୍ତି କିଏ ନେଲେ?
ତ ଶୁଣନ୍ତୁ, କନସାଇନ୍ସ ଉପରେ ତ ସେଇଟା ତ ଏଇନେ ସବୁ ଏନକ୍ୱାରି ହେଇକି ବାହାରିବ। ସେ ତ ଯାହା ବି ଦଣ୍ଡ ହଁ, ଦରକାର, ହଁ, ଦରକାର।
ଇନକ୍ୱାରି ଦରକାର ମନ୍ମଥ ନବୀନ ବାବୁଙ୍କ ଜାଣିନାହାନ୍ତି କିଏ ନିଷ୍ପତ୍ତି ନେଲା?
ଯଦି ଆମେ ଆମେ ତର୍କରେ
ଇଏ କଣ ଏ ଗୋଟେ ଏଡ ବଡ ସ୍କାଣ୍ଡାଲ ଯେ ଆର ଗୋଟେ ପ୍ରୋବ କରିବା ଦରକାର?
ଡେଫିନେଟଲି ପ୍ରୋବ କରିବା ଦରକାର, କାହିଁକି ନା
ବିଟୱିନ୍ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଣ୍ଡ ସସ୍ମିତ ପାତ୍ର, ଏ ତିନି ଜଣ ଆପଣଙ୍କ ଟପ୍ ଫଙ୍କସନାରୀ।
ତ ଗୋଟେ ହାଉ do you no କି ପାଣ୍ଡିଆନ ଅଛନ୍ତି?
ନାଇଁ, ମୁଁ ସେ କଥା କହୁନି। ଆପଣଙ୍କ ପାର୍ଟିର କଲିଗ ମାନେ କହୁଛନ୍ତି।
ଆପଣ ଅଲରେଡି କୋଟ କରିସାରିଲେଣି।
ପାର୍ଟିର କଲିଗ।
ଆଉ ମତେ କହୁନାହାନ୍ତି, ପାର୍ଟିର କୋଲିଗ ସତ କଥା ତଥ୍ୟ ଦେଲେଣି? କିଛି ପ୍ରୁଫ ଅଛି ପାଣ୍ଡିଆନ ଦେଇଛନ୍ତି, ଫୋନ କରିଛନ୍ତି, ଟେକ୍ସଟ କରିଛନ୍ତି, କିଛି provide
ସେଇଟା ତ ମୂଳ କଥା, ପରସେପସନକୁ ନେଇ ବ୍ୟାଟଲ ତିଆରି ହୁଏ।
ଏକ୍ଜାକ୍ଟଲି। ତ ଆମେ କାହିଁ ସେ ପରସେପସନ ଆମେ କାହିଁକି କାହା କଥାରେ ପଡୁଛେ ଯିଏ ତଥ୍ୟ ଦେଇପାରୁନି?
ଧାରଣାକୁ ନେଇକରି ଯୁଦ୍ଧ ତିଆରି ହୁଏ। ନାଇଁ, ଆମେ ପଢିବାର ନାହିଁ।
ଆମେ ସିଏ ସିଏ ତାଙ୍କ ଧାରଣାଟା ପବିତ୍ର, ଆମ ଧାରଣାଟା କିଛି ନାହିଁ।
କିଛି ନାହିଁ।
ତ ତାହେଲେ equal weightage ଦିଅନ୍ତୁ।
କିନ୍ତୁ ଆପଣ କୁହନ୍ତୁ, ଆପଣ କଣ ଭାବୁଛନ୍ତି ଇଏ କଣ ଏଡେ ବଡ ଗୋଟେ ଘଟଣା, ଏଥିପାଇଁ ଗୋଟେ ତଦନ୍ତ କମିଶନ ବସିବ?
ମୋର ଖାଲି କହିବା କଥା, ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି, ହଁ, ତଦନ୍ତ ଦରକାର। ଏ ବ୍ୟକ୍ତି କାହିଁକି ଭୋଟ ଦେଲେନି? ଆପଣଙ୍କର କନସାଇନ୍ସ କୁଆଡେ ପଳେଇଲା? ଆପଣ ଏତେ ସେକ୍ୟୁଲାର ବ୍ୟକ୍ତି, ଆପଣ ଏତେ ଇମ୍ପୋର୍ଟାଣ୍ଟ, ଆପଣ ଭୋଟ ଦେଇକି ଆସିକି କହିଲେନି ଯେ ମୋ ଉପରେ ପ୍ରେସର ପଡୁଛି।
ତାଠାରୁ ତାଠାରୁ ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହଉଛି ୱାକଫ ବିଲ୍ ସପକ୍ଷରେ ବା ବିପକ୍ଷ ସପକ୍ଷରେ ଯିବା ପାଇଁ କିଏ ନିଷ୍ପତ୍ତି ନେଲେ?
ଆପଣ କେତେଟା ବିଜେଡି ବିଜେପି ବ୍ୟକ୍ତିଙ୍କୁ ପଚାରିଛନ୍ତି ଯେ ଆପଣ କାହିଁକି ଏଭଳି ବିଲ୍ ଆଣିଲେ? ଯେ ବିଜେଡିର କିଛି ବ୍ୟକ୍ତି ଫରରେ ପୋଷ୍ଟ କରିଦେଲେ କି ଭୋଟ ଦେଇଦେଲେ, ସେଠି ବହୁତ ବଡ ବହୁତ ବଡ ବହୁତ ବଡ ଡ୍ରାମା ହେଇଗଲା। ଠିକ ଅଛି, କେତେ ଜଣ ବିଜେପି ଏମପିଙ୍କୁ ପଚାରୁଛନ୍ତି ଆପଣ କାହିଁ ଏଭଳିଆ ବିଲ୍ ଆଣିଲେ?
ନାଇଁ, ଏମପିଙ୍କୁ ତ ସାରା ଦେଶ ପଚାରୁଛି, ପ୍ରେସରେ, ମିଡିଆରେ, ଡିଜିଟାଲ କାହିଁକି ଆସୁଛି ନା?
କିଏ ପଚାରୁଛି? ମତେ କହୁନାହାନ୍ତି। କୋଉ ଓଡିଆ ମିଡିଆ କୋଉ ଓଡିଆ ମିଡିଆ 20ଟା ଏମପିଙ୍କୁ ପଚାରିଲା?
ସାରା ଦେଶ ପାଇଁ ଗୋଟିଏ
20ଟା ଲୋକସଭା ଏମପିଙ୍କୁ ପଚାରିଲେ ଯେ ଆପଣ କେମିତି ଏ ବିଲ୍ ଆଣିଲେ ଆଉ ସମର୍ଥନରେ କେମିତି ଭୋଟ ଦେଲେ? କେହି ତ ପଚାରୁନାହାନ୍ତି।
ତ ଆପଣ କହୁଛନ୍ତି ବିଲ୍ଟି ଭୁଲ ଅଛି ତ?
ତ ଓନ୍ଲି ଓନ୍ଲି ଇମ୍ପାକ୍ଟଫୁଲ ଦଳ ଏଇଠି ଅଛି, ସେ ହଉଛି ବିଜେଡି। ବିଜେଡି କଣ କଲା କଣ ନାହିଁ ଶୁଣନ୍ତୁ।
Narrative is wrong. ମୋର କହିବାର କଥା ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ତାର ଏମପି ମାନେ ସମର୍ଥନ କରିବେ।
କେହି କଣ ମାନେ ଦେଶଠୁ ଅଧିକା?
କିନ୍ତୁ ବିଜୁ ଜନତା ଦଳ ସମର୍ଥନ କରୁଛି କି ବିଜେପି?
ଦେଶଠୁ ସେ ତାଙ୍କର ବିରୋଧ ଜତେଇ ପାରିବେ, ତାଙ୍କର ମେଜରିଟି ଯିଏ କଣ ଡିସିସନ ନେଲେ ଅଲଗା କଥା। ଗୋଟିଏ ବ୍ୟକ୍ତି ବି କହିଛି ଯେ ନାଇଁ, ମୁଁ ସେକ୍ୟୁଲାର।
ନବୀନ ବାବୁ ଯେତେ ବିଲ୍ ଆଣିଛନ୍ତି, ଆପଣଙ୍କର ବିଜେଡିର କେତେ ଜଣ ବିରୋଧ କରିଛନ୍ତି? 24 ବର୍ଷ ଭିତରେ ସବୁ ବିଲ୍ ସବୁ ଠିକ ଥିଲା?
କହିଛନ୍ତି।
କୋଉ ବ୍ୟକ୍ତି ବିଜୁ ଜନତା ଦଳର ନବୀନ ବାବୁଙ୍କର ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି ମତେ କହିଲେ? 24 ବର୍ଷ ଭିତରେ କେହି ଦେଇନାହାନ୍ତି।
ଡିସ୍କସନ ହେଇଛି।
କାରଣ ଏଇଟା ପାର୍ଟି ଡିସିପ୍ଲିନ। ସେମିତି ଭାରତୀୟ ଗଣତନ୍ତ୍ର ଏମିତି ଚାଲେ। ନବୀନ ହଁ, ତ ମୋର କହିବା କଥା, ବିଜେପି ହ୍ୱିପ୍ ଦେଇଥିଲା।
କରେକ୍ଟ।
ହ୍ୱିପ୍ ଶବ୍ଦର ଅର୍ଥ ତ ସେଇଆ। ଆପଣ ଦବା ପାଇଁ ବାଧ୍ୟ।
ତ ହ୍ୱିପ୍ ଦିଆ ହେଇନି, ସେଇଟା ଭୁଲ।
ସେଇଟା ହିଁ ପ୍ରଶ୍ନ।
ନା କନସାଇନ୍ସ ରେ ଦବାକୁ କୁହାହେଲା, ସେଇଟା ଭୁଲ?
କନସାଇନ୍ସ ରେ ଦବା ପାଇଁ କନସାଇନ୍ସ ଯିଏ ଦବା କଥା, ତ ହ୍ୱିପ୍ କାହିଁକି ହବନି? ପାର୍ଟିର ନିଷ୍ପତ୍ତି କଣ?
ମାନେ ଆପଣ କନସାଇନ୍ସ ରେ କଣ ବୁଝୁଛନ୍ତି କହିଲେ?
ମୁଁ ବୁଝୁଛି, ବିବେକ ଅନୁସାରେ ଭୋଟ ଦିଆଯିବ।
ବିବେକ ଅନୁସାରେ ଦବାକୁ।
ହ୍ୱିପ୍ ଶବ୍ଦର ଅର୍ଥ ହଉଛି ପାର୍ଟିର ନିଷ୍ପତ୍ତିକୁ ସବୁ ଏମପି କାର୍ଯ୍ୟକାରୀ କରିବେ।
କରେକ୍ଟ, ଠିକ ଅଛି।
ତ ହ୍ୱିପ୍ ପାର୍ଟିର ନିଷ୍ପତ୍ତି କଣ ଥିଲା?
ପାର୍ଟିର ନିଷ୍ପତ୍ତି ଯାହା ଆମେ ଆନାଉନ୍ସମେଣ୍ଟରୁ ଶୁଣିଛୁ ବାହାରୁ, ଆଉ ମୁଁ ବି ଚାହିଁଥିଲି, ମୁଁ ରିକ୍ୱେଷ୍ଟ ବି କରିଥିଲି, ଅନ୍ the floor ଯଦି ଆମେ ଡିସିସନ ନେଇଛେ ଏଗେନଷ୍ଟରେ ଭୋଟ କରିବା, ଅନ୍ the floor କହିକି କରିବା। ମାନେ ଇଏ ନୁହଁ କି ଆମେ ଅବସ୍କଣ୍ଡ କରିଯିବା, ଆମେ ଭୋଟ ହିଁ ଦବାନି। ସେଇଟା ବି କରିବେନି। ସେଇଟା ଗୋଟେ ବହୁତ ଭଲ ଖରାପ ମେସେଜ ଯିବ। ମୁଁ ବି ଦୁଃଖିତ ଏଇ ଯୋଉ ଏପିସୋଡର, ଏଇ ଯାହା ବି ହେଇଛି, କିଏ ଚେଞ୍ଜ କଲା, କାହିଁ ଚେଞ୍ଜ ହେଲା, ଲାଷ୍ଟ ମୋମେଣ୍ଟରେ କଣ ହେଲା, ଏଣ୍ଟାୟାରିଟି ଆମକୁ ଜାଣିବାର ଅଛି। ଯଦି ଆମ ପ୍ରେସିଡେଣ୍ଟ ଏନକ୍ୱାରୀରେ ଆଣିବେ ଯେ ସିଏ ବି ଥିଲେ କି XYZ, ଆପଣ ଯେମିତି କାଳ୍ପନିକ କହୁଛନ୍ତି ଭିକେ ପାଣ୍ଡିଆନ, ସିଏ ବି ଥାନ୍ତୁ।
ମୁଁ କହୁନି, ପାର୍ଟି
ନାଇଁ, ପାର୍ଟି କେହି କହିନାହାନ୍ତି, ପାର୍ଟି ବିଲକୁଲ କହିନି।
ବାହ୍ୟ ଶକ୍ତି କହିନାହାନ୍ତି।
ଡିସଗ୍ରାଣ୍ଟେଡ ବ୍ୟକ୍ତି ମାନେ ଯୋଉମାନଙ୍କର କିଛି ସ୍ୱାର୍ଥ ଥିଲା, ସେମାନେ ସେମାନେ ପାର୍ଟି ନୁହନ୍ତି, ସେ ଏକୁଟିଆ ପାର୍ଟି ନୁହନ୍ତି।
ମୁଁ ସେଇମାନଙ୍କ କଥା ମୁଁ ସେଇମାନଙ୍କ
ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି କରୁଛୁ, ସିଏ ଏକୁଟିଆ ପାର୍ଟି ନୁହନ୍ତି। ତ ପାର୍ଟି ତ ବିଲକୁଲ କହିନି, ସେ ତାଙ୍କର ପର୍ସନାଲ ଭ୍ୟୁ ଦଉଛନ୍ତି, କିଛି ତଥ୍ୟ କିନ୍ତୁ ଦେଇ ପ୍ରୁଫ ବି ଦେଇପାରୁନାହାନ୍ତି। ତ କଣ ହେଇଛି, କିଏ ଚେଞ୍ଜ କଲା, କଣ ହେଲା, ଯଦି ଭୁଲ ହେଇଛି ବି ଭୁଲ ଆମେ ମାନିବାକୁ ରାଜି ଅଛୁ, ଆମେ କ୍ଷତି ବି କରିବୁ, କିନ୍ତୁ ସତ୍ୟତା ଆଣନ୍ତୁ, ସତ୍ୟତା ଆକ୍ଚୁଆଲି ଆମକୁ ଦେଖାନ୍ତୁ, ପିକ୍ଚର କଣ ହେଲା।
ଆଜି ଯଦି ନିର୍ବାଚନର ଗତି ଅଲଗା ହେଇଥାନ୍ତା, ଆପଣ ବି ପାର୍ଲାମେଣ୍ଟରେ ଥାନ୍ତେ, ଲୋକସଭାରେ ଥାନ୍ତେ, ଆପଣ ବି ଏମିତି ଏକ ବିଲ୍କୁ ବିଜୁ ଜନତା ଦଳ ପକ୍ଷରୁ ଉଠିକିରି ଠିଆ ହେଇକିରି କହିଥାନ୍ତେ, ମୋର ନେତା ଚାହୁଁଛନ୍ତି ଯେ ଏ ବିଲ୍ଟି ବିରୁଦ୍ଧରେ ଭୋଟ ଦେବା ପାଇଁ, ବିଜୁ ଜନତା ଦଳ ଏ ବିଲ୍ ବିରୁଦ୍ଧରେ ଭୋଟ ଦେବ, ଯାହା ମୁନ୍ନା ଖାଁ ରାଜ୍ୟସଭାରେ କହିଲେ। ହୁଏତ ମନ୍ମଥ ରାଉତରାୟ ଲୋକସଭାରେ ଏମିତି କହିଥାନ୍ତା, ପରବର୍ତ୍ତୀ ସମୟରେ ଗୋଟେ ଟ୍ୱିଟ୍ ଆସିଥାନ୍ତା, ଏକ୍ସରେ ପୋଷ୍ଟ ହେଇଥାନ୍ତା, ଆପଣମାନେ ବିବେକ ଅନୁସାରେ ଦିଅନ୍ତୁ, ପାର୍ଟିର କିଛି ଷ୍ଟାଣ୍ଡ ନାହିଁ ଏଥିରେ। ତ ଆପଣ ଅପମାନିତ ଫିଲ୍ କରିଥାନ୍ତେ କି ନାହିଁ ମନ୍ମଥ ବାବୁ?
ମୁଁ ଭୋଟ ଦେଇଥାନ୍ତି କିନ୍ତୁ ସାର୍। ମୁଁ ଭୋଟରୁ ଖସି ନଥାନ୍ତି। ମୁଁ ମାନେ ଇଏ ହିପୋକ୍ରିଟ ନୁହଁ, ଲୁଚିକି ପଳେଇ ନଥାନ୍ତି ଖସିକି। ମୁଁ ଭୋଟ ଦେଇଥାନ୍ତି ଯୋଉଟା ମୋର ଫଣ୍ଡାମେଣ୍ଟାଲ, ମୋ ନେତା କି ଯୋଉଟା କନସାଇନ୍ସ ଉପରେ ଛାଡ଼ିଛନ୍ତି। କିନ୍ତୁ ମୋ ନେତା, ମୁଁ ଫର୍ଷ୍ଟରୁ ଯୋଉଟା ମୁଁ ମୋ ପବ୍ଲିକ ଆଗରେ ଯୋଉ ମୋ ନେତା ଯୋଉ କହିଛନ୍ତି ମୋ ବିରୋଧରେ ଭୋଟ ହବ, ମୁଁ ଏଗେନଷ୍ଟରେ ହିଁ ଭୋଟ ଦେଇଥାନ୍ତି।
ନାଇଁ, ମୋ ନେତା କଣ ଚାହୁଁଛନ୍ତି?
କିନ୍ତୁ ଭୋଟ ଦେଇଥାନ୍ତି।
ନେତାଙ୍କ କଥାକୁ ମାନି ନଥାନ୍ତେ।
ନେତା ପା କହିଲେ କନସାଇନ୍ସ, ଆଉ ମାନିଲେନି କଣ? କନସାଇନ୍ସ ମାନେ କଣ? ମାନେ ଖାଲି ନା ଆଉ ହଁ, କନସାଇନ୍ସ ପରା ମୋ ଉପରେ ଛାଡ଼ିଲେ। ତ ମୋ ନେତା ତ ଆଗରୁ କହିଛନ୍ତି ନା ଏଗେନଷ୍ଟ।
ନା, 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 ଆପଣ ମୋ କଥା ଟିକେ ବୁଝିଲେନି। ମୁନ୍ନା ଖାଁ ଠିଆ ହେଇ କହିଲେ ମୋ ନେତା କହିଛନ୍ତି ବିରୁଦ୍ଧରେ ଭୋଟ ଦେବା ପାଇଁ।
ଆରେ ତାପରେ କହିଲେ କନସାଇନ୍ସରେ ଆପଣଙ୍କୁ କହିଲେ।
କନସାଇନ୍ସ ସେ କହିନାହାନ୍ତି, ସସ୍ମିତ ପାତ୍ର କହିଲେ କନସାଇନ୍ସରେ ଭୋଟ ଦିଆ।
ହଁ, ଠିକ ଅଛି। ତ ସସ୍ମିତ
ତ ଯଦି ମୋ ନେତା କହିଛନ୍ତି, ମୁନ୍ନା ଖାଁ ସେତେବେଳେ ଇଣ୍ଡିଭିଜୁଆଲ ନୁହନ୍ତି, ସେ ବିଜେଡିର ରିପ୍ରେଜେଣ୍ଟେଟିଭ ହିସାବରେ ନବୀନ ପଟ୍ଟନାୟକଙ୍କର ମେସେଜକୁ ପାର୍ଲାମେଣ୍ଟ ଆଗରେ ରଖିଲେ। ମୋ ନେତା ଚାହୁଁଛନ୍ତି ଆମେ ବିରୁଦ୍ଧରେ ଭୋଟ ଦବୁ। ତାର ଘଣ୍ଟାଏ ପରେ କେମିତି ଆପଣ କହିବେ ନାଇଁ ବିରୁଦ୍ଧରେ ନାଇଁ, ଆପଣ ମନ ଇଚ୍ଛା ଭୋଟ ଦିଅନ୍ତୁ?
ମନ ଇଚ୍ଛା
ବିବେକ ଅନୁସାରେ ଭୋଟ ଦିଅନ୍ତୁ। ବିବେକ ଶବ୍ଦର ଅର୍ଥ ହଉଛି
ତା ମାନେ କଣ ଫରରେ ଦବାକୁ କହିଲେ କି?
ତା ମାନେ ତା ମାନେ ନୁହଁ ଯେ ଫରରେ ଆପଣ ଦେଇପାରନ୍ତୁ, ଆପଣଙ୍କ ଇଚ୍ଛା ଦିଅନ୍ତୁ, ଆମର କିଛି ଷ୍ଟାଣ୍ଡ ନାହିଁ।
ମାନେ ତା ମାନେ କଣ ଫରରେ? ସେ କହିଲେ ଆପଣଙ୍କ ବିବେକ ଅନୁସାରେ ଦିଅନ୍ତୁ।
ହଁ, ବିବେକ ଅନୁସାରେ।
ବିବେକ ଅନୁସାରେ ଦିଅନ୍ତୁ। ତା ମାନେ ଷ୍ଟାଣ୍ଡ ନାହିଁ ବୋଲି ନାହିଁ।
ଯେ ପାର୍ଟିର କିଛି ବିଜେଡିର
ପାର୍ଟି ଆପଣଙ୍କୁ ଫୁଲ ଫ୍ରିଡମ ଦେଲା, ଆପଣଙ୍କୁ ବିଲରେ କୋଉ ଯୋଉ ଯଦି ଆପଣଙ୍କୁ ଠିକ ଲାଗୁଛି ଆପଣ ଭୋଟ ଦେଇପାରନ୍ତି, ଯଦି ଠିକ ଲାଗୁନି ଏଗେନଷ୍ଟ ଦିଅନ୍ତୁ। ଆପଣଙ୍କୁ ଫୁଲ ଫ୍ରିଡମ ଦିଆଗଲା, ଆପଣଙ୍କ ପଛରେ ଆମେ ଷ୍ଟାଣ୍ଡ କରିବୁ।
ପାର୍ଲାମେଣ୍ଟାରୀ ଡେମୋକ୍ରାସି ବିବେକରେ ଚାଲେନି।
ହେଲା। କନସାଇନ୍ସ ଭୋଟ କଣ ଆଗରୁ ହେଇନି କି?
ପାର୍ଲାମେଣ୍ଟାରୀ
ମୁଁ ଭାବୁଛି ବିବେକ ଅନୁସାରେ ଚାଲିବା କଥା। ଆପଣ ହ୍ୱିପ୍ ର ଅର୍ଡର ଆଣି ଦେଇଛନ୍ତି, ଠିକ ଅଛି, କାହିଁକି ନା ମେଜରିଟେରିଆନ ବିବେକ ଆଣିଲେ ଅସୁବିଧା କଣ?
ବିବେକ ଶବ୍ଦଟି subjective।
What is Any conscience voting is called secular, sir.
ବିବେକ ଶବ୍ଦଟି subjective।
ଯଦି କନସାଇନ୍ସ ଉପରେ ଛାଡ଼ିଲେ ତାହେଲେ ସେକ୍ୟୁଲର। ଆପଣଙ୍କର ବିବେକ ଅନୁସାରେ ଆପଣ ଭୋଟ ଦେଇପାରିବେ। ଆପଣ ମୋ ଫ୍ରିଡମ, ମତେ ଫ୍ରିଡମ ଦେଲେ ଆହୁରି ତ ଆପଣ କେମିତି କହିପାରିବେ ଯେ ଏଇଟା ଖରାପ ବୋଲି?
ଭଲ କଥା,
ଆପଣଙ୍କୁ ମୁଁ ସ୍ୱାଧୀନତା ଦଉଛି।
ତାହେଲେ ନା, ମୁଁ ଖରାପ ନା, ମୁଁ ଖରାପ କହୁନି।
ଆପଣଙ୍କୁ ସ୍ୱାଧୀନତା ଦଉଛି ଗୋଟେ ବିଲ୍ ଉପରେ, ଆପଣଙ୍କୁ ଠିକ ଲାଗୁଛି, ଠିକ ଲାଗୁ।
ନେକ୍ସଟ କ୍ୱେଶ୍ଚିନ୍ ହଉଛି ପାର୍ଟିର ବିବେକ କଣ? ବିଜେଡିର ବିବେକ କଣ ଥିଲା?
ବିବେକ ଥିଲା ମାଇନରିଟିକୁ ସାହାଯ୍ୟ କରିବା।
ବିଜେଡିର ବିବେକ ହଉଛି ମାଇନରିଟିଙ୍କୁ ସାହାଯ୍ୟ କରିବା, ଆଉ ଏମପି ମାନଙ୍କର ବିବେକ ହଉଛି ବିବେକ ଅନୁସାରେ ମନ ଇଚ୍ଛା ଭୋଟ ଦେବା।
ସୁରକ୍ଷିତ ରଖିବା। ମନ ଇଚ୍ଛା ମାନେ କଣ ଏଥିରେ?
ମାନେ ବିବେକ ଅନୁସାରେ ଭୋଟ ଦେବା।
ବିବେକ ତ ଯଦି ପାର୍ଟିର ତ ସାତଟା ଯାକ ବି, ସାତଟା ଯାକ ଏଗେନଷ୍ଟ ଦେଇପାରିଥାନ୍ତେ।
ପାର୍ଟି କଣ ଚାହିଁଲା? ପାର୍ଟିର ଯଦି
ସାତଟା ଯାକ ଏମପି, ମୋ କହିବା କଥା, ମୁଁ ସେଠି ନାହିଁ, ମୁଁ ସେଇ କ୍ୱେଶ୍ଚିନ୍ ଉଠେଇଛି, ମୁଁ ବି ରିପୋର୍ଟ ପାଇଁ ଅପେକ୍ଷା କରିଛି। ଯଦି ବି କିଏ କହିଲା କନସାଇନ୍ସରେ, ପାର୍ଟିର ଯଦି ପାର୍ଟିର ଗୋଟିଏ ଷ୍ଟାଣ୍ଡ, ସେ ସବୁ ମାଇନରିଟିଙ୍କ ସାଥିରେ ଅଛି, ସମସ୍ତେ ସାତଟା ଯାକ ଏଗେନଷ୍ଟରେ ଭୋଟ କରିବାର ଥିଲା, କରିନାହାନ୍ତି। ଯୋଉ ଦି ଜଣ କରିନାହାନ୍ତି, ସେ ତାଙ୍କୁ ବି ଏକ୍ସପ୍ଲେନେସନ ମାଗାଯାଉ। ଆଉ ଏ ଯୋଉ କନସାଇନ୍ସର ୱାର୍ଡ ୟୁଜ କରିଛନ୍ତି ଶ୍ରୀ ସସ୍ମିତ ପାତ୍ର, ତାଙ୍କୁ ବି ଡାକିକି ପଚରାଯାଉ, ରିଟର୍ନରେ ସେ ଦିଅନ୍ତୁ ଯେ ଏସବୁ ଜିନିଷ ହେଲା କାହିଁକି ଆଉ କିଏ ତାଙ୍କ ପଛରେ ଥିଲା।
ଆଉ ଯଦି ନବୀନ ପଟ୍ଟନାୟକ କହିଥିବେ?
ଯିଏ ବି ଥିଲେ, ଯିଏ ଥିବେ ତାଙ୍କୁ ଦଣ୍ଡ ମିଳିବା କଥା।
ନବୀନ ବାବୁ ଯଦି କହିଥିବେ?
ତ ନିଜେ ଯଦି ନବୀନ ବାବୁ ଥିବେ, ନବୀନ ବାବୁ ଜାଣିଛନ୍ତି ତାର କଣ, ସେ କଣ କରିବେ। ପ୍ରେସିଡେଣ୍ଟ ନିଜେ ହିଁ କହିବେ ସେ କଣ କରିବେ, କଣଟା ଭୁଲ, କାହିଁକି ହେଲା, କଣ ନାହିଁ। ଆଟଲିଷ୍ଟ ତାଙ୍କର ଯୋଉ ଯେତିକି କର୍ମୀ ଅଛନ୍ତି, ଆଟଲିଷ୍ଟ ତାଙ୍କୁ କ୍ଲିୟର କରନ୍ତୁ। ଆଟଲିଷ୍ଟ ଆମକୁ କନଫ୍ୟୁଜନ ରଖନ୍ତୁ। ଆମେମାନେ ସବୁ କନଫ୍ୟୁଜ ଅଛୁ, ଆମେ ବହୁତ ଦୁଃଖିତ। ଆମକୁ ଏଇ ଯୋଉ ୱକଫ ବୋର୍ଡର ଯେତିକି ପ୍ଲେ ଗେମ୍ ହେଲା, ସେଥିରେ ମୁଁ ଭାବୁଛି ଆମର ଡ୍ୟାମେଜ ହେଲା। ମୁଁ ବିଲକୁଲ ଖୁସି ନାହିଁ। ଆପଣ ଗୋଟେ କ୍ଲାରିଟି ଆଣନ୍ତୁ ଯେ ଆଉ ଫର୍ଦର କେବେ ତ ଭୁଲ ନ ହଉ। ଆମେ ସବୁବେଳେ ଯେବେ ବି ବିଲ୍କୁ ଫେସ୍ କରିବାକୁ ଯିବା, ଗୋଟେ କନଭିକ୍ସନରେ ଫେସ୍ କରିବାକୁ ଯିବା, କାହା ଚାପରେ ଆସିବାନି। ଯଦି କ୍ଷତି ହବ ତ ହବ, କିନ୍ତୁ ଲଢ଼େଇ କରିବା। ମୋର ତ ଏଇଆ ହିଁ କଥା ରହିଛି। କାଲି ବି ଅଫିସରେ ଥିଲା ଏଇଆ ଶଙ୍ଖ ଭବନରେ, ଆଜି ବି ସେଇଆ ରହିଛି। ତ ମୁଁ ଆଶା କରୁଛି ଯେ ଫର୍ଦର ଆଉ ଜୀବନରେ କେବେ ବି ବିଜେଡି ଲଢେଇ ପାଇଁ କନଫ୍ୟୁଜ ରହିବନି, ସବୁବେଳେ କନଭିକ୍ସନରେ ଆଗକୁ ଯିବ।
ବହୁତ ଭଲ କଥା। Clarity ର ଅଭାବ।
ଜିତ ହାର ଅଛି, କିନ୍ତୁ ଲଢେଇ ହବ, ଆଉ ଲଢେଇରେ ପଛେଇ
କଣ ଏମିତି ଘଟିଲା ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବା ପାଇଁ ଚାହୁଁଥିଲେ ବିଲ୍ର, ତାପରେ ପୁଣି ୱିଡ୍ର କରି କହିଲେ ନାହିଁ, ବିବେକ ଅନୁସାରେ ଦିଆଯାଉ?
ସେଇ ତ କ୍ୱେଶ୍ଚିନ୍ ଆପଣ ମତେ ବି ପଚାରୁଛନ୍ତି, ମୁଁ ବି ପଚାରୁଛି।
ତାହେଲେ କିଏ ଚାପ ତିଆରି ସେ ଚାପ କିଏ ତିଆରି
ସେ ଚାପ କିଏ ତିଆରି କରିଛି? ସେ ଚାପ ବାଲା କିଏ? ଚାପ ଯଦି ବିଜେପି ରହିଥିବ, ତାଙ୍କୁ ବି ଆମେ ଆଣିପାରିବା ତ, ମାନେ ତାଙ୍କ ସତ୍ୟତା, ତାଙ୍କ ମୁଖଟା ବି ଖୋଲି ପାରିବା ତ? ମିଡିଆ ଆମର ସେତେବେଳେ ସାହାଯ୍ୟ କରିବ ତ? ମୁଁ ଆଶା କରୁଛି।
ନାଇଁ, ନବୀନ ବାବୁ ସେ କଥା କହିବେ ତ ଯେ ମତେ ବିଜେପି ଚାପ ପକେଇଲା ବୋଲି।
ମୁଁ ତ ସେଇଆ କହୁଛି। ଆମେ ସବୁ ସିନାରିଓ ପାଇଁ ଅପେକ୍ଷା କରିବା ତ। ଯଦି ଗୋଟେ ଲୋକ ବିକ୍ରି ହଉଛି, ତାକୁ କିଣିଛନ୍ତି ତ କିଏ ନା? ଧର ତ କିଣିବା ବାଲା ବି ତ ଇକ୍ୱାଲି ମାନେ ମୁଁ ଭାବୁଛି ମୁଁ ତ ଜାଣିନି।
କିନ୍ତୁ ନବୀନ ବାବୁ କହିବେ କି ଯେ ମୋ ଉପରେ ଚାପ ଥିଲା ବୋଲି?
ଆମେ ସବୁ ରିପୋର୍ଟ ପାଇଁ ଅପେକ୍ଷା କରିବା। ଆମେ ଅଧୈର୍ଯ୍ୟ କାହିଁ ହଉଛେ? ଏଇ ଯୋଉ ବୟୋଜ୍ୟେଷ୍ଠ ନେତୃତ୍ୱ ଏତେ ଅଧୈର୍ଯ୍ୟ କଣ ପାଇଁ? କାହାକୁ କାଢିଦେଲେ କଣ ମାନେ ଖାଲି ଶ୍ରୀ ପାଣ୍ଡିଆନ ପଳେଇଲେ ଆପଣଙ୍କର ସବୁ ରୋଗ ଠିକ ହେଇଯିବ? ଆପଣ ସମସ୍ତେ ଜିତି ଯାଇଥାନ୍ତେ, ସବୁ ହେଇଯାଇଥାନ୍ତା ତ? ଆପଣ ପୁରା ବିଜେଡିକୁ ନେଇକି ପୁରା 117କୁ ନେଇ ଯାଇଥାନ୍ତେ ତ? ନାଇଁ ତ। ନିଜ କଥା ନିଜେ ବୁଝିପାରୁନାହାନ୍ତି। ତାଙ୍କର ହିଡେନ୍ ଏଜେଣ୍ଡା ଥିଲା ଆଉ ସେମାନେ ବହୁତ ଡରୁଛନ୍ତି ଶ୍ରୀ ପାଣ୍ଡିଆନକୁ।
କିନ୍ତୁ
ସେ ଚାହୁଁନାହାନ୍ତି ଯେ ଏଇଭଳି ବ୍ୟକ୍ତି ଏ ମାଟିରେ ହିଁ ରହୁ। ରହିଲେ ଆମ ପାଇଁ କି ଆମ ସ୍ୱାର୍ଥରେ ଅସୁବିଧା ହବ।
ଆପଣ ଚାହୁଁଛନ୍ତି ପାଣ୍ଡିଆନ ବାବୁ ରୁହନ୍ତୁ?
ଡେଫିନେଟଲି। ଏ ଓଡ଼ିଶା ମାଟି ସମସ୍ତଙ୍କର।
ଓଡ଼ିଆ ଅସ୍ମିତା ତାଙ୍କ ବିରୁଦ୍ଧରେ ଯାଉଛି ନା ନାଇଁ?
ଖାଲି ପୁରା ସାରା ଦେଶର ଇଏ 100, 150, 140 କୋଟିଙ୍କର ଏ ମାଟି। କିଛି ସେ ଖାଲି ଆମର ନୁହଁ, ସମସ୍ତଙ୍କର। ଆମେ ଗୋଟିଏ ଦେଶର ବ୍ୟକ୍ତିମାନେ। କେହି କାହାକୁ କହିପାରିବେନି ଏଠୁ ବାହାରିବାକୁ। କିନ୍ତୁ କାହାକୁ ବଦନାମ କରିକି, ଅନ୍ୟାୟ ଦେଇକି, ମିଡିଆ ଟ୍ରାଏଲ କରିକି କନଭିକ୍ଟ କରିବା, ତା ବିରୋଧରେ ଆମେ ଅଛୁ, ରହିବୁ। ଏନକ୍ୱାରି ହବାକୁ ଦିଅନ୍ତୁ। ପୁରା ଭରସା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଠିକ ଠିକ ସେ ମାନେ ଡିସିସନ ନେବେ। ଆଉ ସେ ଡିସିସନକୁ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ହଁ, ତ ଆପଣ ଏକଥା ଯୋଉ କଥା କହୁଛନ୍ତି ଯେ ଆମେ କ୍ଲାରିଟିର ସହିତ ଭୋଟ ଦେବା, ଏମିତି କନଫ୍ୟୁଜ ହବାନି, ମାଇନରିଟି ଭୋଟକୁ ହରେଇବାନି, ଏଟା ଦଳର ଭୁଲ ଥିଲା, ଏକଥା ଆପଣ ନବୀନ ବାବୁଙ୍କୁ କହିଛନ୍ତି ବା?
ଡେଫିନେଟଲି କୁହା ସରିଛି। ଆମେ ଯାହା ବି ହେଇଛନ୍ତି, ସେ କଣ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେ?
କଣ କହିଲେ ସେ?
ଏମିତି ହୁଏ? ସେ ଗୋଟେ ପାର୍ଟିର ପ୍ରେସିଡେଣ୍ଟ, ସେ ନ୍ୟାସନାଲ ଲେଭେଲର ଲିଡର, ସେ ଯଦି ସବୁ କଥାକୁ ଗୋଟେ ସେକେଣ୍ଡରେ ରିପ୍ଲାଏ ଦେବେ, ଏଇଟା କଣ ଠିକ? ସେ ଦୁଃଖିତ ଯେ ମାଇନରିଟି ମାନଙ୍କୁ ଟିକେ ଦୁଃଖ ପହଞ୍ଚିଛି। ସେ ଏ ପଛର କ'ଣ ବ୍ୟାକଗ୍ରାଉଣ୍ଡ, ଏକ୍ଜାକ୍ଟ ଷ୍ଟୋରି, ସେ ସମୟ ନେଇଛନ୍ତି ଆମକୁ। ଆ ପଛରେ କ'ଣ କ'ଣ ତଥ୍ୟ, କ'ଣ ନାହିଁ। କିଛିଟା ଏମପି ଏପର୍ଯ୍ୟନ୍ତ ଦିଲ୍ଲୀରୁ ମାନେ ତାଙ୍କର ଆସାଇନମେଣ୍ଟରୁ ଫେରି ନାହାନ୍ତି, ଡେଲିଗେସନରେ ଯାଇଥିଲେ, ନ୍ୟାସନାଲ ଡ୍ୟୁଟିରେ ଯାଇଥିଲେ। ଆମେ ତାଙ୍କ ମଝିରେ ତାଙ୍କୁ ଡିଷ୍ଟର୍ବ କରିବା ଠିକ ନୁହଁ। ସେ ତାଙ୍କ କାମ ଡ୍ୟୁଟି ସାରିକି ଫେରନ୍ତୁ, ବସିବେ, ମିଟିଂସ୍ ହବ, ରିଭ୍ୟୁ ମିଟିଂସ୍ ହବ, କୋଉଠି କ'ଣ ଭୁଲ ହେଇଛି। ତ ଆପଣ ପୁରା ଭରସା ରଖନ୍ତୁ ଯେ ଡେଫିନେଟଲି ଗୋଟେ ଠିକ ଡିସିସନ ବାହାରିବ, ଆପଣମାନେ ଠିକ ଠିକ ତଥ୍ୟ ପାଇବେ।
ବିଜେଡି ଭାଗ
ତାପରେ ବିଜେଡି ଏ ଏପିସୋଡରୁ, ଏଇ ଯୋଉ ୱାକଫର ଯାହା ବି ସବୁ ମାନେ ଯାହା ବି ଘଟି ଯାଇଛି, ଏଥିରୁ ଗୋଟେ ଷ୍ଟ୍ରଙ୍ଗର ପାର୍ଟି ହେଇକି ହିଁ ବାହାରିବ।
ଭାଗ ଭାଗ ହବନି?
ବିଲକୁଲ ଷ୍ଟ୍ରଙ୍ଗର ପାର୍ଟି ହେଇକି ବାହାରିବ। କିଏ କୋଉ ନେତା କଣ ପୋଜିସନରେ ଥିଲେ, ମନରେ କଣ ଥିଲା, ଏଇ ଯୋଉ ଅଧ୍ୟାୟଟା ବାହାରକୁ ନେଇ ଆସିଛି। ପୁରା କାର୍ପେଟ ବାହାରେ ଆମେ ଅଛୁ, ଆମେ ଜାଣିଲେ ଯେ କିଏ କଣ କୋଉ ମନୋବୃତ୍ତିରେ ଅଛି। ଏଇଟା ଗୋଟେ ସିଲଭର ଲାଇନିଂ। ଅସୁବିଧା ସମୟରେ ଆପଣ ଠିକ ଜାଣିପାରିବେ କିଏ କୋଉ ପୋଜିସନରେ ଅଛନ୍ତି, କିଏ କଣ ଉଦ୍ଦେଶ୍ୟରେ ଅଛନ୍ତି, କାହାର କଣ ମନ ଭିତରେ ଅଛି, ମୁଖଟା ପିନ୍ଧିକି ଆଉ କଣ ଦେଖାଉଛି, ସବୁ କ୍ଲିୟର ହେଇଗଲା। ଏଇଟା ବହୁତ ହି ଭଲ ହେଇଛି ବିଜେଡି ପାଇଁ। ଆଉ ଡିସିସନ ମେକିଂରେ କନଭିକ୍ସନ ଯୋଉ ଆସିବା ଦରକାର ଥିଲା, ସେ ଗରମ ବି ଆସିଯାଇଛି ଯେ ନାଇଁ, ଆଉ କେବେ ବି ଭୁଲ କରିବୁନି, ଆମ ମୁସଲିମ ଭାଇ ଭଉଣୀ, ଖ୍ରୀଷ୍ଟିଆନ କାହାକୁ ପଛୁଆ ଛାଡ଼ିବୁନି। ଏବେ ଯଦି ଲଢ଼େଇ ହବ, ପୁରା ଦମଦାର ଲଢ଼େଇ ହବ, ଫେସ୍ ଟୁ ଫେସ୍ ଲଢ଼େଇ ହବ। ସେଇଭଳି ରକ୍ତ, ସେଇଭଳି ଗରମ ବି ଆସିଯାଇଛି।
କିନ୍ତୁ
ମୁଁ ଭାବୁଛି ଏଥିରୁ ଲସ୍ ବହୁତ ହେଇଛି। ବିଶ୍ୱାସ ଆଣିବାକୁ ବହୁତ ସମୟ ଲାଗିବ, ହରେଇବା ବହୁତ ସହଜ, ତ ଆଣିବାକୁ ସମୟ ଲାଗିବ। କିନ୍ତୁ ଏଥିରୁ ଗୋଟେ ନୂଆ ବିଜେଡି ବାହାରିବ, ଷ୍ଟ୍ରଙ୍ଗର ବିଜେଡି ବାହାରିବ, ମେଣ୍ଟାଲ ଷ୍ଟ୍ରେନ୍ଥ ବି ବେଟର ରହିବ।
ତ ମନ୍ମଥ ବାବୁ, ପାଣ୍ଡିଆନକୁ ନେଇ ଝଡ଼ ଥମିଯିବ ବୋଲି ଭାବୁଛନ୍ତି?
ଏ ପାଣ୍ଡିଆନ ତ ନାହାନ୍ତି ପଲିଟିକ୍ସରେ। ଆପଣ ଏକ୍ସକ୍ୟୁଜ ଖାଲି ଦେଲେ ହେବନି। ଆପଣଙ୍କର ନିଜର କାମ ଆଦାୟ କରିବା ପାଇଁ ତାଙ୍କ ନାଁ ନବା, ଏଇଟା ଖାଲି କିଛିଟା ନେତା ଯୋଉ ବାହାରି ସେଇ ନୁହଁ। ଏଇଟା ତ ବିଜେପିର ମାନେ ମେନ୍ ଷ୍ଟ୍ରାଟେଜି ହିଁ। ଖାଲି ତାଙ୍କ ନାଁ ନେଇକି ତ ସେ ଗଭର୍ଣ୍ଣମେଣ୍ଟରେ ଆସିଛନ୍ତି। ତାଙ୍କ ନାଁ ନେଇକି କିଛି ବର୍ଷ ଆହୁରି ଚଲେଇ ନେବେ।
ୱାଇଡଲି ବିଶ୍ୱାସ କରାଯାଉଛି ଯେ ସେ ବିଜେପି ସହିତ ନେଗୋସିଏଟ କରୁଛନ୍ତି। ଏଇଟା ସତ କି ମିଛ?
ହଁ, ମୁଁ ଆ ବିଷୟରେ ଆନ୍ସର ଦେବିନି। ଏଇଟା ବହୁତ ଇମେଚ୍યોର ରହିବ, ମାନେ ଏକ୍ସଟ୍ରିମଲି ଇମେଚ୍યોରିଟି। ମୁଁ ଜାଣିଛି ଯେ ମଜା ଲାଗେ ଏଇଭଳି ଷ୍ଟୋରି ଶୁଣିବାକୁ। ଡେଲି ରାସ୍ତାରେ କିଛି ନା କିଛି ଏମିତି ପାନ ଦୋକାନୀଠୁ ଚା ଦୋକାନୀଠୁ ସମସ୍ତେ କିଛି ନା କିଛି ନୂଆ ନୂଆ ଷ୍ଟୋରି ବନଉଛନ୍ତି, କାହିଁକିନା ତାଙ୍କର ପେପର ବିକ୍ରି ହବ କି ନ୍ୟୁଜ୍ ବିକ୍ରି ହବ। କାହିଁକିନା ଶ୍ରୀ ପାଣ୍ଡିଆନଙ୍କ ନାଁ ଆସିଗଲା ମାନେ କିଛି ନା କିଛି ସେ ଲୋକ ପଢି ନେବେ।
ପାଣ୍ଡିଆନ ପାଣ୍ଡିଆନ କଣ ବର୍ତ୍ତମାନ ପ୍ରକୃତ ସନ୍ନ୍ୟାସ?
ସମସ୍ତଙ୍କର ବେପାର ଚାଲୁ, ଦାନା ପାଣି ଚାଲୁ, ଦି ପଇସା କମାନ୍ତୁ। ଯଦି ତାଙ୍କ ନାଁରେ ଦି ପଇସା କମେଇକି ତାଙ୍କ ପରିବାର ଚଳିପାରୁଛି, ଚଳନ୍ତୁ। ସେଇଟାକୁ ଆମେ ବନ୍ଦ କରିବାନି। କିନ୍ତୁ ମୁଁ ଭାବୁଛି ଏ ଗୁଜବ ଗୁଡ଼ା, ଏ ମିଥ୍ୟା ଗୁଡ଼ାକୁ ଆମେ ଆଟଲିଷ୍ଟ ଏ ପ୍ଲାଟଫର୍ମରେ ନ୍ୟୁଜ୍ ରୁମ୍ ଭଳିଆ ଷ୍ଟାଣ୍ଡାର୍ଡ, ମାନେ ଗୋଟେ କ୍ୱାଲିଟି ଅଛି, ଆମେ କ୍ୱାଲିଟିରେ ଏସବୁ ସ୍ତରର କଥାରା ମୁଁ କିଛି ରିପ୍ଲାଇ ଦେବାକୁ ମୋ ପାଖେ ନାହିଁ actually।
Okay, ତ ବର୍ତ୍ତମାନ ସମୟରେ ପାର୍ଟି ସଂଗଠିତ ହେଉଛି କି ନେକ୍ସଟ ଫାଇଟକୁ ନେବା ପାଇଁ?
ବହୁତ ଖୁସି। ମୁଁ ଆଜି ସକାଳେ ଶଙ୍ଖ ଭବନ ଯାଇଥିଲି, ବଢିଆ ଲାଗିଲା। ବହୁତ ଦିନ ପରେ, ମାନେ ଯେ ଆମେ ଏକ, ସେ ଯୋଉ ଆଟମସ୍ଫିୟର।
କିଏ କହିଲା ଆମେ ଏକ ବୋଲି?
ତ ସେ କହିବା ଦରକାର ନାହିଁ, ବଡି ଲାଙ୍ଗୁଏଜ, ସେ ଷ୍ଟ୍ରେନ୍ଥ, ସେ ଯୋଉ ଶ୍ରୀ ନବୀନ ପଟ୍ଟନାୟକଙ୍କର କାଲି ଯୋଉ ଚାରିପଦର ଯୋଉ ଷ୍ଟେଟମେଣ୍ଟ, ସେଟା ଗୋଟେ ଏନର୍ଜି ନେଇ ଆସିଛି। ମୁଁ ଆଜି ଫିଲ୍ କଲି, ମୁଁ ଦେଖିଲି ନାଇଁ, ଆମେ ସବୁ ଏକ। ଏଇଭଳି ମାନେ ଅସୁବିଧା ସୁବିଧା ଆସିବ ଜୀବନରେ, ଆମେ ଫେସ୍ କରିବା। ଏଇଭଳି କିଏ ସିକ୍ରେଟଲି ମିଟିଂ କଲେ, କିଏ କ'ଣ କଲେ, ଠିକ୍ ଅଛି, ଚ୍ୟାଲେଞ୍ଜ ନେବା ଆମେ ଏବେ ଯୋଉ we will be challenging. ତ ମତେ ସେ ଏନର୍ଜିଟା ଆଜି ଦେଖିବାକୁ ମିଳିଲା, ମୁଁ ତ ବହୁତ ଖୁସି।
ତ ଅସନ୍ତୋଷ ସବୁ ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ବହୁତ। ଦେଖନ୍ତୁ, 90% ଗପ ସରିଯାଇଛି କାଲିଠୁ।
ତ ଆଉ ଗପ ହବନି?
କୋଉ ମିଡିଆ ଏତେ ଜୋରେ ଆଉ ଚାହୁଁନାହାନ୍ତି। ଯୋଉ ସ୍ପେଶାଲି ଗୋଟେ ଦିଟା ଚ୍ୟାନେଲ ଯୋଉମାନେ which hunting ଚଲେଇଥିଲେ, ଟାର୍ଗେଟେଡ, ଆମେ ଏଇଠୁ ହିଁ ଭର୍ଡିକ୍ଟ ନେଇଯିବୁ, ଜଜମେଣ୍ଟ ଏଇଠୁ ହିଁ ଦେଇଦେବୁ, ତାଙ୍କର ବି ସ୍ୱର ଟିକେ କମିଗଲା। ମୁଁ ଜାଣିଥିଲି, ମୁଁ ତାଙ୍କୁ ସେ ଚ୍ୟାନେଲରେ ସେଇଆ କହୁଥିଲି, ସେ ନବୀନ ପଟ୍ଟନାୟକ ଦି ପଦ ହେଲା ପରେ ଆପଣଙ୍କ ପାର୍ଟି ସିଲ୍ ହେଇଯିବ, କିନ୍ତୁ ସତ୍ୟତା ବାହାରିଯିବ। ଏଇଟାକୁ ଚାଲିବନି ଆପଣଙ୍କର ଏ ଡ୍ରାମା, ଆପଣ ମିଡିଆ ଟ୍ରାଏଲ କରିପାରିବେନି, ଆମେ ହବାକୁ ବି ଦବୁନି, ଅନ୍ୟାୟ ହବାକୁ ଦେବୁନି। ଆପଣ ଯିଏ ବି ଏ ମାଟିରେ ଆସନ୍ତୁ, ଯିଏ ବି ଅଛନ୍ତି, ଆମେ ତାଙ୍କୁ ଅନ୍ୟାୟ ଦେବୁନି ଯେ ଆପଣ ହିଁ ଟ୍ରାଏଲ କରିକି ଆପଣ ହିଁ ଭର୍ଡିକ୍ଟ ଦେଇଦେବେ, ସେଇଟା ହବନି। ସେ ନବୀନ ପଟ୍ଟନାୟକ ଅଛନ୍ତି, ଭର୍ଡିକ୍ଟ ସେ ହିଁ ଦେବେ।
ତ ଆମେ ଆଗକୁ ଲକ୍ଷ୍ୟ କରିବାର କଥା ଯେ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଯେ ବିଜୁ ଜନତା ଦଳରେ ସୃଷ୍ଟି ହେଇଥିବା ଅସନ୍ତୋଷ କମିଗଲା, ଆଉ କେହି ପାର୍ଟିକୁ ଚ୍ୟାଲେଞ୍ଜ କରୁନାହାନ୍ତି, ଆଉ କେହି ଅସନ୍ତୋଷ ପ୍ରକାଶ କରୁନାହାନ୍ତି, ସିକ୍ରେଟ ମିଟିଂ କରୁନାହାନ୍ତି, ହୋଟେଲରେ ମିଟିଂ ହଉନି, ଆଉ ସବୁ କିଛି।
ଆଜିର ଯଦି ଆପଣ ଦେଖି ବି ଥିବେ, ସାର୍ଙ୍କର, ତ୍ରିପାଠୀ ସାର୍ଙ୍କର ଯୋଉ ଘଣ୍ଟାଟେ ସେ କହିଲେ, ମୁଁ ଘଣ୍ଟାଟେ ପାଇଁ ମୁଁ ଟାଇମ୍ ନଷ୍ଟ କଲିନି। ମୁଁ ଓନ୍ଲି ଆଣ୍ଡ ଓନ୍ଲି, କାହିଁକିନା ଆମେ ସବୁ କିଛି ନା କିଛି ଟ୍ରେନିଂ ନେଇକି ଆସିଛୁ, ବଡି ଲାଙ୍ଗୁଏଜେସ୍ ଠୁ ଧରି ସାଇକୋଲୋଜି ଠୁ ଧରି, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ପ୍ୟାସେଞ୍ଜର୍ସ ଥାନ୍ତି, କିଏ ଟେରରିଷ୍ଟ ହେଇଥାଇପାରିବ, କ'ଣ ହେଇଥିବ, କେମିତି ଦେଖିବ, କ'ଣ ବଡି ଲାଙ୍ଗୁଏଜ, ତାର ମୁଭମେଣ୍ଟ କ'ଣ, ଆଇବଲ୍ର ମୁଭମେଣ୍ଟ କ'ଣ, କ'ଣ କହୁଛି, ଫମ୍ବଲ କରୁଛି ନା ନାହିଁ, ହାତ ଆଙ୍ଗୁଠି କେତେ ଚାଲୁଛି, ସବୁ ଆମେ ଟିକେ ସେଥିରେ ଆମକୁ ଟିକେ ଟ୍ରେନିଂ ଦିଆଯାଇଥାଏ। ତ ମୁଁ ଜାଣିଛି ସେ ଆଜି ବହୁତ ନର୍ଭସ ଥିଲେ।
ପ୍ରଭାତ ତ୍ରିପାଠୀ ନର୍ଭସ?
ବହୁତ ନର୍ଭସ ଥିଲେ। ସେ ଚେଷ୍ଟା କରୁଥିଲେ ତାଙ୍କ କେସ୍ଟାକୁ ପୁଟ୍ ଅପ୍ କରିବାକୁ। ମୁଁ ଜାଣିଛି ଆପଣ ନର୍ଭସ ଅଛନ୍ତି, ଯୋଉଟା କରିଛନ୍ତି ଆପଣ ଠିକ୍ କରିନାହାନ୍ତି। ସିକ୍ରେଟ ମିଟିଂ ଡାକିବା, ରେଜଲ୍ୟୁସନ ଭଳିଆ ଶବ୍ଦ ୟୁଜ୍ କରିବା ବାଉଳାରେ କରିଛନ୍ତି। ତାଙ୍କୁ ସେଇଟାକୁ ଛାଡ଼ିଦେବି, ମୁଁ ଧରିଛି ସେଇଟାକୁ, ମୁଁ ସେଇଠୁ ଚିଲେଇଥିଲି ସେଇ ଷ୍ଟୁଡିଓରୁ, ମୁଁ ଛାଡ଼ି ଦଉଛି, ଆପଣ ପାଟିରୁ କହୁ କହୁ ଗୋଟେ ଗପି ଦେଇଛନ୍ତି। ମୁଁ ଜାଣିଛି କୋଉ ରେଜଲ୍ୟୁସନ ନାହିଁ, କିଛି ନାହିଁ, କିନ୍ତୁ ଯୋଉ ଶବ୍ଦ ଗୁଡ଼ା ୟୁଜ୍ କରିନେଇଛନ୍ତି, ଆମେ କାହାକୁ ଆପଏଣ୍ଟ କଲୁ, ଶଶି ବେହେରାଙ୍କୁ କଲୁ, ଇଏ କଲୁ, ଇଏ କଲୁ, ପୁରା ତାଙ୍କର ଏଗେନଷ୍ଟରେ ଯାଇଛି। ସେ ଜାଣିଛନ୍ତି ଏଇଟା ଭୁଲ। ତ ମୁଁ ଜାଣିଛି ସେ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଥିଲେ, ବହୁତ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ନିଜେ ବହୁତ ନର୍ଭସ ଅଛନ୍ତି। ଓକେ, ଭୁଲ ହେଇପାରେ, ଆଉ ଫର୍ଦର ମିଡ଼ିଆ ବ୍ରିଫିଂ କରନ୍ତୁନି, ଚୁପ୍ ରୁହନ୍ତୁ, ଅପେକ୍ଷା କରନ୍ତୁ, ଗୋଟେ ଭଲ ଜଜମେଣ୍ଟ ଆସୁଛି, ଆପଣଙ୍କୁ ନିଜକୁ ବି ଭଲ ଲାଗିବ, ଆଉ ଏସବୁ ସମସ୍ୟା ସବୁ ସମାଧାନ ହବ, ଭୁଲ ଆଉ ଫର୍ଦର ହବନି। ଡେଫିନେଟଲି ୱକଫ ବୋର୍ଡରେ ଆମର ପାର୍ଟି ଭୁଲ କରିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଆପଣଙ୍କର ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ। ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଣ୍ଡିଆନ ସକ୍ରିୟ ନାହାନ୍ତି ଏବଂ ୱାକଫ ବିଲ୍ରେ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ନେଲା, ସେଇ ଷ୍ଟାଣ୍ଡଟି ଭୁଲ ଥିଲା। ବହୁତ ଧନ୍ୟବାଦ। Thank you.